ଫ୍ରେଣ୍ଡସ୍ ଦେଖନ୍ତୁ, ଯଦି ଆପଣମାନେ SSB TGT arts ପାଇଁ ପ୍ରିପାରେସନ୍ କରୁଛନ୍ତି, ଆମେ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରୁଛୁ ଅନଲାଇନ୍ MCQ practice batch, ଯେଉଁଥିରେ କି ଆପଣମାନେ MCQ YouTube live ଅନଲିଷ୍ଟେଡ଼ ମାଧ୍ୟମରେ ଆପଣମାନେ ପ୍ରାକ୍ଟିସ୍ କରିପାରିବେ। ଯଦି ଆପଣମାନେ ଲାଇଭ୍ ଭିଡ଼ିଓ ଦେଖି ନପାରିବେ, ତାର ରେକର୍ଡ଼େଡ଼ ଭିଡ଼ିଓ ମଧ୍ୟ ଆପଣମାନେ ପାଇପାରିବେ। ତା ସହିତ ଯାହା ବି ଆମେ MCQ କରାଇବୁ, ତ ଆପଣଙ୍କର ଆକର୍ଡ଼ିଂ ଟୁ ସିଲାବସ୍ ଅନୁସାରେ ଆପଣମାନେ PDF ମଧ୍ୟ ଗୁଗୁଲ୍ ଡ୍ରାଇଭ୍ରେ ପାଇବେ ଏବଂ ତା ସହିତ ଆପଣଙ୍କର ଅଲ୍ ସେକ୍ସନ୍ MCQ କରିବୁ। ଆମେ ତିନୋଟି MCQ section ରଖିଛୁ, ଓଡ଼ିଆ, ଇଂଲିଶ, ସୋସିଆଲ ସାଇନ୍ସ ଏବଂ ପେଡ଼ାଗୋଜି। ଏବଂ ଡେଲି ଆପଣଙ୍କର ପ୍ରାକ୍ଟିସ୍ କରାଯିବ। ଅଲରେଡ଼ି ବହୁତ ସାରା ପ୍ରାକ୍ଟିସ୍ ଆମେ କରାଇଲୁଣୁ। ତ ଏହାର ଭ୍ୟାଲିଡ଼ିଟି ଯଦି ଆମେ କହିବା, ଆପଣଙ୍କର ଅପ୍ ଟୁ ଏକ୍ଜାମିନେସନ୍ ପର୍ଯ୍ୟନ୍ତ ଆମେ ଆପଣମାନଙ୍କୁ ପ୍ରାକ୍ଟିସ୍ କରାଇବୁ। ମାତ୍ର 100 ଟଙ୍କାରେ ଆପଣମାନେ ମାକ୍ସିମମ୍ କ୍ୱେଶ୍ଚନ୍ ଆମ ସହିତ ଆପଣ କଭର୍ କରିପାରିବେ, ଯେଉଁଟାକି ଏକ୍ଜାମ୍ ଓରିଏଣ୍ଟେଡ଼୍ କ୍ୱେଶ୍ଚନ୍। ତ ଯଦି ଆପଣମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଏଇ ଯେଉଁ ନମ୍ବର ଦେଖୁଛନ୍ତି, ଏଇ ନମ୍ବରରେ ଆପଣମାନେ ହ୍ୱାଟ୍ସଅପ୍ କରିପାରିବେ। ଏବଂ ଯଦି ଆପଣମାନେ ଡେମୋ ଦେଖିବା ପାଇଁ ଚାହୁଁଛନ୍ତି, ତ ଆପଣ ଏଇ ଭିଡ଼ିଓ ମାଧ୍ୟମରେ ଡେମୋ ଦେଖିପାରିବେ ଯେ ଆପଣଙ୍କର କେଉଁଭଳି ଭାବରେ ଆମେ ଆପ୍ରୋପ୍ରିଏଟ୍ କ୍ୱେଶ୍ଚନ୍ କରାଉଛୁ ଏବଂ ତା ସହିତ ଆପଣମାନେ ତାକୁ କିଭଳି ପ୍ରାକ୍ଟିସ୍ କରିବେ ଏବଂ ତାର PDF ଆପଣମାନେ କିଭଳି ପାଇବେ। ତ ଚାଲନ୍ତୁ, ଡେରି କରିବାନି, ଆମେ ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଏଇ ନମ୍ବରରେ ଆମକୁ ହ୍ୱାଟ୍ସଅପ୍ କରିବେ। 100 ଟଙ୍କାରେ ମାକ୍ସିମମ୍ କଭର୍ କରିପାରିବେ କ୍ୱେଶ୍ଚନ୍ ଏବଂ ତା ସହିତ ଆମେ ସିଲାବସ୍କୁ ଗୁରୁତ୍ୱ ଦେଇକି ହିଁ ଆମେ MCQ ଆମକୁ ଆପଣମାନଙ୍କୁ ପ୍ରୋଭାଇଡ଼ କରିବୁ। ଠିକ୍ ଅଛି? ଏବଂ ଅଧିକ ଡିଟେଲ୍ସ ଜାଣିବା ପାଇଁ ଡେସ୍କ୍ରିପସନ୍ରେ ଏକ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ଯାଇକି ଆପଣମାନେ ଜଏନ୍ କରିପାରିବେ। Thank you. Comment ସେକ୍ସନରେ କମେଣ୍ଟ କର, କ'ଣ ହେବ କରେକ୍ଟ ଆନ୍ସର୍? କବଲାଟା ଆପଣଙ୍କର କେଉଁ ପ୍ରକାରର ଶବ୍ଦ ବୋଲି ସେ ପଚାରିଛି। କବଲା। କବଲା ହେଉଛି ଆପଣଙ୍କର ଗୋଟେ ଆରବୀ ଶବ୍ଦ। କବଲା ହେଉଛି ଗୋଟେ କ'ଣ ନା ହେଉଛି ଗୋଟେ ଆରବୀ ଶବ୍ଦ। ଯେଉଁମାନେ ଅପସନ୍ ନମ୍ବର ବି ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ଅମିନ କୁହ, ଆଇନା କୁହ, କିସମ କୁହ, ଦିମାଗ କୁହ, ଏଇସବୁ ଗୁଡ଼ାକ ଗୋଟେ ଗୋଟେ ହେଉଛି ଆପଣଙ୍କର ଆରବୀ ଶବ୍ଦ। ନେକ୍ସଟ କ୍ୱେଶ୍ଚନ୍, ତା କଥା ମୋତେ କହନା। ତ ଏଇଠି ଯେଉଁ ତା କଥା ଆପଣଙ୍କର କେଉଁ ପ୍ରକାରର ସର୍ବନାମ ବୋଲି ସେ କହିଛି? ତା କଥା ମୋତେ କହନା, ଏଇଠି ଆପଣଙ୍କର ତାଟା ଆପଣଙ୍କର କେଉଁ ପ୍ରକାରର ସର୍ବନାମ? କିଏ କହିବ କରେକ୍ଟ ଆନ୍ସର୍ କ'ଣ ହେବ? ତା କଥା ମୋତେ କହନା, ତ ଏଇ ଯେଉଁ ତାଟା ଆପଣଙ୍କର କେଉଁ ପ୍ରକାରର ସର୍ବନାମ? କରେକ୍ଟ ଆନ୍ସର୍ କ'ଣ ହେବ? ପୁରୁଷବାଚକ, ଆପେକ୍ଷିକ, ନିର୍ଦ୍ଦେଶାତ୍ମକ ନା ଆପଣଙ୍କର ତୁଳନାତ୍ମକ? କରେକ୍ଟ ଆନ୍ସର୍ କ'ଣ ହେବ? କମେଣ୍ଟ ସେକ୍ସନରେ କମେଣ୍ଟ କର। ଭେରି ଗୁଡ୍ ଆନ୍ସର୍। ତ କରେକ୍ଟ ଆନ୍ସର୍ ହେଉଛି ଏଠି ତାଟା ଏଠି ନିର୍ଦ୍ଦେଶ କରୁଛି, ତେଣୁ ଇଏ ହେଉଛି ଆପଣଙ୍କର ନିର୍ଦ୍ଦେଶାତ୍ମକ ସର୍ବନାମ ଭିତରେ ଆସିବ। ତ ନିର୍ଦ୍ଦେଶାତ୍ମକ ସର୍ବନାମ ହେବ ଏହାର କରେକ୍ଟ ଆନ୍ସର୍। ଠିକ୍ ଅଛି, ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍, ଈଶ୍ୱର ଏଠି ସେଠି ସବୁଠି ଅଛନ୍ତି। ତ ଏଇଠି ଯେଉଁ ଆପଣଙ୍କର ଏଠି ସେଠି ସବୁଠି, ତ ଏଇଠି ଆପଣଙ୍କୁ କହିଛି ଏଇଟା ଆପଣଙ୍କର କେଉଁ ପ୍ରକାରର ସର୍ବନାମ? ପୁରୁଷବାଚକ, ଆପେକ୍ଷିକ ନା ଆପଣଙ୍କର ନିର୍ଦ୍ଦେଶାତ୍ମକ ନା ସମୁଚୟୀ? କରେକ୍ଟ ଆନ୍ସର୍ କ'ଣ ହେବ? ଈଶ୍ୱର ଏଠି ସେଠି ସବୁଠି, ତ ଏଇଠି ଆପଣଙ୍କର ଏଠି ସେଠି ସବୁଠି ଏ ସବୁଗୁଡ଼ାକ ଆପଣଙ୍କର କି ପ୍ରକାରର ସର୍ବନାମ ବୋଲି ସେ ପଚାରିଛି। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆପଣଙ୍କର। କରେକ୍ଟ ଆନ୍ସର୍ କ'ଣ ହେବ? ପ୍ରଣାମ ସମସ୍ତଙ୍କୁ। ତ ଏଠି ସେଠି ସବୁଠି ଇଏ ହେଉଛି ଆପଣଙ୍କର ସମୁଚୟୀ ସର୍ବନାମ ଭିତରେ। ଏହାର ଡାଇରେକ୍ଟ ଏକ୍ଜାମ୍ପଲ୍ ଆପଣମାନେ ସମସ୍ତେ ପଢ଼ିଛନ୍ତି ଯେ କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ସମୁଚୟୀ ଭିତରେ ଆସିବ। ଠିକ୍ ଅଛି? ସେଭଳି ଭାବରେ ସମୁଚୟୀ ଭିତରେ ଆଉ କିଏ ଆସିବ? ଏଥି ଗୋଟେ ଆସେ, ବୁଝିପାରୁଛେ କି ନାହିଁ? ଯେଣେ ଇଚ୍ଛା ତେଣେ ଯା। ଓକେ, ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ଆପଣମାନଙ୍କୁ ପଚାରିଛି ହଜିଲା ବଳଦ ଖୋଜିଲା ଠେଇଁ। ତ ହଜିଲା ଆଉ ଖୋଜିଲା ଏଠି ଆପଣଙ୍କର କି ପ୍ରକାରର ପଦ ବୋଲି ସେ ପଚାରିଛି। ହଜିଲା ବଳଦ ଖୋଜିଲା ଠେଇଁ, ତ ହଜିଲାଟା ଆପଣଙ୍କର କେଉଁ ପ୍ରକାରର ପଦ ବୋଲି ସେ ପଚାରିଛି। ତ କରେକ୍ଟ ଆନ୍ସର୍ କ'ଣ ହେବ? ହଜିଲା ବଳଦ ଖୋଜିଲା ଠେଇଁ, ତ ହଜିଲାଟା ଆପଣଙ୍କର କେଉଁ ପ୍ରକାରର ପଦ? ହଜିଲା ଖୋଜିଲା, ତ ଏଇଠି ଆପଣଙ୍କର କେଉଁ ପ୍ରକାରର ପଦ ବୋଲି ସେ ପଚାରିଛି। କ'ଣ ହେବ କରେକ୍ଟ ଆନ୍ସର୍? ତ ଯେଉଁମାନେ କ୍ରିୟା ଦେଉଛ, ମୁଁ କହି ରଖୁଛି, ତ ଏଇଟା ଆପଣଙ୍କର କ୍ରିୟା ନୁହେଁ। ତ ଏଇଟା ହେଉଛି ଆପଣଙ୍କର କ୍ରିୟା ନୁହେଁ, ଏଇଟା ହେଉଛି ଆପଣଙ୍କର କ୍ରିୟାଜ ବିଶେଷଣ। କ'ଣ ହେବ ଏଇଟା ଆପଣଙ୍କର? କ୍ରିୟାଜ ବିଶେଷଣ।
ବାରମ୍ବାର ଏଥିରେ କନଫ୍ୟୁଜନ୍ ରହୁଛ। ତ କ୍ରିୟାଜ ମାନେ ଆପଣଙ୍କର କ୍ରିୟାରୁ ଜାତ, ବୁଝିହେଲା କି ନାହିଁ? କ୍ରିୟାରୁ ଜାତ ବା ଗଠିତ ବିଶେଷଣ ପଦକୁ ଆମେ ସାଧାରଣତଃ କ'ଣ କହିଥାଉ? କ୍ରିୟାରୁ ଜାତ ବା ଗଠିତ ବିଶେଷଣ ପଦ ବିଶେଷ୍ୟ ପଦକୁ ଯଦି ବିଶେଷିତ କରୁଥିଲେ ତ ତାକୁ ଆମେ କ'ଣ କହିଥାଉ? କ୍ରିୟାଜ ବିଶେଷଣ ବୋଲି ଆମେ କହିଥାଉ। ତେଣୁ କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ବି, ଯେଉଁମାନେ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ଠିକ୍ ଅଛି, ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, ସୁନା ହାରଟି କାହାର? ଉକ୍ତ ବାକ୍ୟରେ ସୁନା କି ପଦ? ଉକ୍ତ ବାକ୍ୟରେ ସୁନାଟି ଆପଣଙ୍କର କି ପଦ? କିଏ କହିବ କରେକ୍ଟ ଆନ୍ସର୍ କ'ଣ ହେବ? ଦେଖିବା କେତେ ଜଣ ସଠିକ୍ ଆନ୍ସର୍ ଦେଉଛ। ଏ ସୁନା ହାରଟି କାହାର ପଚାରିଛି, ଉକ୍ତ ବାକ୍ୟରେ ସୁନାଟା ହେଉଛି ଆପଣଙ୍କର କି ପଦ? କହି ରଖୁଛି, ଯେଉଁମାନେ ବିଶେଷ୍ୟ ବୋଲି ମାରୁଛ ତ ସେମାନଙ୍କର ଭୁଲ ଅଛି। ତ ଆପଣମାନେ କହିବେ, ସାର୍ ଇଏ କି ପ୍ରକାର କଥା? ତ ବିଶେଷଣର ଗୋଟେ ଏକ୍ସେପସନାଲ କେସ୍ ଆମେ ପଢ଼ିଥିଲେ, ଦୁଇଟି ବିଶେଷ୍ୟ ପଦ ମଧ୍ୟରୁ ପ୍ରଥମଟି ଦ୍ୱିତୀୟ ବିଶେଷ୍ୟ ପଦକୁ ବିଶେଷିତ କଲେ ତ ସେଇଟା ଆପଣଙ୍କର ଗୋଟେ ବିଶେଷଣ ରୂପେ କାମ କରେ। ଯେପରିକି ଆପଣଙ୍କର ଟିଣ ଘର ଛାତ ଘରଠାରୁ ଅଧିକ ଗରମ। ତେଣୁ ଏଠି ଟିଣଟା ଆପଣଙ୍କର ଗୋଟେ ବିଶେଷ୍ୟ ପଦ ତାର ପ୍ରକୃତିରେ, କିନ୍ତୁ ସେ ବାକ୍ୟରେ ବ୍ୟବହୃତ ହେଇଛି ଗୋଟେ କ'ଣ? ବିଶେଷଣ। ସେଇ ଯୋଗୁଁ ତ ଏଇଠି ଆପଣଙ୍କର ଲେଖାଯାଇଛି ଉକ୍ତ ବାକ୍ୟରେ, ଉକ୍ତ ବାକ୍ୟରେ, ବୁଝିପାରୁଛ କି ନାହିଁ? ତ ପର୍ଟିକୁଲାର ଯଦି ଆପଣଙ୍କର ଉକ୍ତ ବାକ୍ୟରେ ନ ଲେଖିଥାନ୍ତା ତାହେଲେ ଆପଣମାନେ ସେଇଠି ବିଶେଷ୍ୟ ମାରିକି ଆସିଥାନ୍ତେ। ବୁଝିହେଲା? ବୁଝି ହେଉଛି ମୁଁ କ'ଣ କହିଲି? ତେଣୁ କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ବିଶେଷଣ ହେବ କରେକ୍ଟ ଆନ୍ସର୍। ବୁଝା ପଡ଼ିଲା? ଯେଉଁଟାକୁ ଆମେ କୁହନ୍ତି ବିଶେଷ୍ୟ ରୂପୀ ବିଶେଷଣ। ବୁଝିହେଲା କି ନାହିଁ? କ୍ଲିଅର? ବିଶେଷ୍ୟ ରୂପୀ ବିଶେଷଣ ବୋଲି ଆମେ କହିଥାନ୍ତି। ତ ଏଇଭଳି କନଫ୍ୟୁଜନ୍ କରିକି ଆପଣଙ୍କର ପରୀକ୍ଷାରେ କ୍ୱେଶ୍ଚନ୍ ଆସିବାର ସମ୍ଭାବନା ରହିଛି। ତ ପ୍ରାକ୍ଟିସ୍ ସେଟ୍ ମାଧ୍ୟମରେ ନିଶ୍ଚିତ ଭାବରେ ଏଗୁଡ଼ାକୁ ମନେ ରଖିବ ଏବଂ ଖାତାରେ ଲେଖିକି ଯେଉଁଦିନ ଏକ୍ଜାମ୍ ଦେଇତେ ଯିବ ତ ନିଶ୍ଚିତ ଭାବରେ ତାକୁ ଦେଖିକି ଯିବ। ବୁଝିପାରୁଛ କି ନାହିଁ? ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ ଆପଣମାନଙ୍କୁ କହିଛି, ଶ୍ରମିକମାନେ ଶୋଷଣରୁ ମୁକ୍ତି ପାଇଁ ସଂଗ୍ରାମ କରିବା ଉଚିତ। ତ ଏଇଠି ଆପଣମାନଙ୍କୁ ପଚାରିଛି ଯେ ଆପଣଙ୍କର କାରକଟି କ'ଣ ହେବ? ଶ୍ରମିକମାନେ ଶୋଷଣରୁ ମୁକ୍ତି ପାଇଁ ସଂଗ୍ରାମ କରିବା ଉଚିତ, ତ ଏଇଠି ଆପଣଙ୍କର କାରକ କି କାରକ? କିଏ କହିବ କରେକ୍ଟ ଆନ୍ସର୍ କ'ଣ ହେବ? ତ ଏଇଠି ଆପଣଙ୍କୁ ପଚାରିଛି ଶୋଷଣରୁ ମୁକ୍ତି ମାନେ ଶୋଷଣରୁ ମୁକ୍ତି ପାଇଁ ସଂଗ୍ରାମ କରିବା ଉଚିତ। ତ ଆପଣଙ୍କୁ ପଚାରିଛି ଏଇଠି ଆପଣଙ୍କର କି କାରକ? ଦେଖ, ଆମେ ଜାଣିଛନ୍ତି ମୁକ୍ତି ଅର୍ଥରେ, ମୁକ୍ତି ଅର୍ଥରେ ଆପଣଙ୍କର କ'ଣ ହେଇଥାଏ? ଅପାଦାନ କାରକ ହେଇଥାଏ। ମୁକ୍ତି ଅର୍ଥରେ, ମୁକ୍ତି ଅର୍ଥରେ କେଉଁ କାରକ ହେଇଥାଏ ଆପଣଙ୍କର? ଅପାଦାନ କାରକ ହେଇଥାଏ। ତେଣୁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍, ଈଶ୍ୱରଙ୍କ ପୃଥିବୀ ଅତି ସୁନ୍ଦର। ତ ଏଇଠି ଆପଣଙ୍କର କେଉଁ ସମ୍ବନ୍ଧ ପଦ ହେଇଛି? ଈଶ୍ୱରଙ୍କ ଯେଉଁ ରହିଛି ଏଇଟା ଆପଣଙ୍କର କେଉଁ ପ୍ରକାର ସମ୍ବନ୍ଧ ପଦ? ସତ୍ୱ ସମ୍ବନ୍ଧ, ବିଶେଷଣ ସମ୍ବନ୍ଧ, ଉପାଦାନ ସମ୍ବନ୍ଧ ନା ଆପଣଙ୍କର ବ୍ୟାପ୍ତି ସମ୍ବନ୍ଧ? ତ କରେକ୍ଟ ଆନ୍ସର୍ କ'ଣ ହେବ? ରାପିଡ଼ଲି କମେଣ୍ଟ କରି ଚାଲ, କ'ଣ ହେବ କରେକ୍ଟ ଆନ୍ସର୍? ଘୁରୁଛି, କରେଣ୍ଟ ନାହିଁ, ବର୍ଷା ଜୋର ହେଉଥିଲା, ତ ନିଶ୍ଚିତ ଭାବରେ ଯଦି ଟିକେ ନେଟୱାର୍କ ପ୍ରୋବ୍ଲେମ୍ ଥିବ ତାକୁ ଆଡ଼ଜଷ୍ଟ କରିବ। ଓକେ, ତ କରେକ୍ଟ ଆନ୍ସର୍ କ'ଣ ହେବ? ବିଭିନ୍ନ ପ୍ରକାରର ସମ୍ବନ୍ଧ ପଦ ଅଛି, ବିଭିନ୍ନ ପ୍ରକାର ସମ୍ବନ୍ଧ ପଦ ଅଛି। ତ ୟା ଭିତରେ ଆପଣଙ୍କର ଏଠି ଯେଉଁ ରହିଛି ଈଶ୍ୱରଙ୍କ ପୃଥିବୀ ଅତି ସୁନ୍ଦର, ତ ଏଇଟା ହେଉଛି ଆପଣଙ୍କର ସ୍ୱତ୍ୱ ସମ୍ବନ୍ଧ। ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍, ସ୍ୱତ୍ୱ ସମ୍ବନ୍ଧ। ଠିକ୍ ଅଛି, ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍, ଧର୍ମ, ଅର୍ଥ, କାମ, ମୋକ୍ଷ ଚାରୋଟି ଜୀବନର ମୂଳ ଲକ୍ଷ୍ୟ। ଏଠି କେଉଁ ବିଭକ୍ତି ହୋଇଛି ଯେଉଁଟା ଆପଣଙ୍କର ରେଡ୍ କଲର୍ରେ ଅଛି? ପ୍ରଥମା ବିଭକ୍ତି ହୋଇଛି ନା ଦ୍ୱିତୀୟ ବିଭକ୍ତି ହୋଇଛି ନା ତୃତୀୟ ବିଭକ୍ତି ହୋଇଛି ନା ଆପଣଙ୍କର ସପ୍ତମ ବିଭକ୍ତି ହୋଇଛି? କିଏ କହିବ କରେକ୍ଟ ଆନ୍ସର୍ କ'ଣ ହେବ?
ଧର୍ମ, ଅର୍ଥ, କାମ, ମୋକ୍ଷ ଚାରୋଟି ଜୀବନର ମୂଳ ଲକ୍ଷ୍ୟ। ତ କହିଛି କେଉଁ ବିଭକ୍ତି ଆପଣଙ୍କର ହୋଇଛି? କରେକ୍ଟ ଆନ୍ସର୍ କ'ଣ ହେବ? କମେଣ୍ଟ ସେକ୍ସନରେ କମେଣ୍ଟ କର, କ'ଣ ହେବ କରେକ୍ଟ ଆନ୍ସର୍। ଆଚ୍ଛା, ପ୍ରଥମା ଯଦି ହେଇଛି, କାହିଁକି ପ୍ରଥମା ହେଇଛି, କିଏ ମୋତେ କହିପାରିବ? ତାର ଜଷ୍ଟିଫିକେସନ୍ କିଏ କରିପାରିବ? ଯଦି ପ୍ରଥମା ହୋଇଛି ତ କାହିଁକି ପ୍ରଥମା ହୋଇଛି? ଯଦି ଆପଣଙ୍କର ଏଇଠି ପ୍ରଥମା ହୋଇଛି ତ କାହିଁକି ପ୍ରଥମା ହୋଇଛି ସେ ଆପଣଙ୍କୁ ପଚାରିଛି, ତ କରେକ୍ଟ ଆନ୍ସର୍ କ'ଣ ହେବ? କିଏ ମୋତେ କହିବ କାହିଁକି ଏଠି ପ୍ରଥମା ହୋଇଛି? ଭେରି ଗୁଡ୍, ବହୁତ ବଢ଼ିଆ ସୋନାଲି ପଣ୍ଡା। ତ କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ସଂଖ୍ୟାବାଚକ ଶବ୍ଦ ଯୋଗେ, ସଂଖ୍ୟାବାଚକ ଶବ୍ଦ ଯୋଗେ, ସଂଖ୍ୟାବାଚକ ଶବ୍ଦ ଯୋଗେ ଆପଣଙ୍କର କ'ଣ ହୁଏ? ପ୍ରଥମା ହୁଏ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍। ଯାଅ କାଲି ସନ୍ଧ୍ୟା ବେଳକୁ ଆସିବ, କେଉଁ ବିଭକ୍ତି? ସମୟକୁ ସୂଚାଉଛି, ତ କୁହ କରେକ୍ଟ ଆନ୍ସର୍ କ'ଣ ହେବ? କିଏ କହିବ କରେକ୍ଟ ଆନ୍ସର୍ କ'ଣ ହେବ? ଯାଅ କାଲି ସନ୍ଧ୍ୟା ବେଳକୁ ଆସିବ। ତ ଅଧିକରଣ କାରକ ସ୍ଥାନରେ ଏଇ ଜାଗାରେ ଆପଣଙ୍କର କ'ଣ ହେଇଛି? ସନ୍ଧ୍ୟା ବେଳକୁ ରହିଛି, ତ ଏଇଠି ଆପଣଙ୍କର ଦ୍ୱିତୀୟା ହେଇଛି, କାରଣ ଦ୍ୱିତୀୟା ବିଭକ୍ତିର ଚିହ୍ନ ଆପଣଙ୍କର ଲାଗିଛି। ନେକ୍ସଟ କ୍ୱେଶ୍ଚନ୍। ଆଚ୍ଛା, କିଏ କହିବ ଅସମାପିକା କ୍ରିୟାର ଲୋପରେ ଡ୍ୟାସ୍ ବିଭକ୍ତି ହୁଏ? ଅସମାପିକା କ୍ରିୟାର ଲୋପରେ ଡ୍ୟାସ୍ ବିଭକ୍ତି ହୁଏ। ଦ୍ୱିତୀୟା ହୁଏ ନା ତୃତୀୟା ହୁଏ ନା ଚତୁର୍ଥୀ ହୁଏ ନା ଆପଣଙ୍କର ପଞ୍ଚମୀ ହୁଏ? କରେକ୍ଟ ଆନ୍ସର୍ କ'ଣ ହେବ? ଏସ୍ଏସ୍ଡିର ସିଲାବସ୍ ଆପଣ ଦେଖିଛନ୍ତି, କେତେ ଭାଷ୍ଟ ସିଲାବସ୍ ଆସିଛି। କ୍ଲାସ୍ ଷ୍ଟାର୍ଟ କରିଦେବା, କ୍ଲାସ୍ ଷ୍ଟାର୍ଟ କରିଦେବା। ଏସ୍ଏସ୍ଡିର ପେଡ଼ାଗୋଜି ଦେଖିଛ ନା କେତେ ସିଲାବସ୍ ଅଛି? ପୁରା OSSTD ସିଲାବସ୍ଟା ଅଛି। ମୁଁ ତ କଣ୍ଡିସନ୍ କରିନଥିଲି SSD କରିବି ବୋଲି, ମୁଁ କଣ୍ଡିସନ୍ କରିଥିଲି ଆପଣମାନଙ୍କ ସହିତ LTR କରିବି ବୋଲି କଣ୍ଡିସନ୍ କରିଥିଲି। ଆପଣମାନେ ମୋତେ କିଛି କହିପାରିବେନି, ତାର କାରଣ ମୁଁ କଣ୍ଡିସନ୍ କରିନଥିଲି। ହେଲା, ମୁଁ କହିଥିଲି ପ୍ରିଲିମ୍ ମ୍ୟାନ୍ କରେଇବି, ତଥାପି ମୁଁ କରେଇବି। ହେଲା, ମୁଁ ଚେଷ୍ଟା କରିବି, ମୋ ଦ୍ୱାରା ଯେତିକି ସମ୍ଭବ ହେବ ତ ମୁଁ କରେଇବି, ନହେଲେ ନାହିଁ ମନା କରିଦେବି। ବୁଝିହେଲା କି ନାହିଁ? ଠିକ୍ ଅଛି। ତ କରେକ୍ଟ ଆନ୍ସର୍ କ'ଣ ହେବ? ତ କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ଅସମାପିକା କ୍ରିୟା ଲୋପରେ ଡ୍ୟାସ୍ ବିଭକ୍ତି ହୁଏ। ଏଠି ଆପଣଙ୍କର ସବୁବେଳେ ପଞ୍ଚମୀ ହୁଏ। ଅସମାପିକା କ୍ରିୟା ଲୋପରେ ପଞ୍ଚମୀ ହୁଏ। ଯେଉଁମାନେ ପଞ୍ଚମୀ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର୍ ହେଇଛି ବା କରେକ୍ଟ ଆନ୍ସର୍ ଅଛି ଆପଣଙ୍କର ଅସମାପିକା କ୍ରିୟା ଲୋପରେ। ଯେପରିକି ଏକ୍ଜାମ୍ପଲ୍ ଗୋଟେ ମୁଁ ଆପଣମାନଙ୍କୁ ଦେବି ଯେ ଆପଣଙ୍କର ମୁଁ ତାଙ୍କୁ ରେଳଗାଡ଼ିରୁ କହିଲି, ତ ରେଳଗାଡ଼ିରେ ବସିଟା ଆପଣଙ୍କର ଏଠି ଉହ୍ୟ ରହିଛି। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି, ମୁଁ ତାଙ୍କୁ ରେଳ ଗାଡ଼ିରୁ କହିଲି, ତ ଏଠି ଉହ୍ୟ ରହିଛି କିଏ ନା ଆପଣଙ୍କର ବସି ବା ରହି, ବସି ହଉ ବା ରହି ହଉ, ତ ଏଇଠି ଆପଣଙ୍କର ଉହ୍ୟ ରହିଛି, ଅସମାପିକା କ୍ରିୟା ଉହ୍ୟ ରହିଛି। ବୁଝିହେଲା? ତେଣୁ କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର କ'ଣ ହେବ? ଅପସନ୍ ନମ୍ବର କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍। ଠିକ୍ ଅଛି, ଆଗକୁ ବଢ଼ିବା। ଚାଲ ନେକ୍ସଟ କ୍ୱେଶ୍ଚନ୍ କୁହ। ବିନୋଦ ଶିକ୍ଷକଙ୍କ ପ୍ରଶ୍ନର ଉତ୍ତର ଦେଇପାରିଲା ନାହିଁ କାହିଁକି ନା ପଢ଼ା ବେଳେ ଅନ୍ୟମନସ୍କ ଥିଲା। ତ ଏଇ ଯେଉଁ ଏଇଟା ଆପଣଙ୍କର କେଉଁ ପ୍ରକାରର ଅବ୍ୟୟ ପଚାରିଛି? ଏଇଠି ଆପଣଙ୍କର କେଉଁ ପ୍ରକାରର ଅବ୍ୟୟ ସେ ପଚାରିଛି?
ବିନୋଦ ଶିକ୍ଷକଙ୍କ ପ୍ରଶ୍ନର ଉତ୍ତର ଦେଇପାରିଲା ନାହିଁ, କାହିଁକି ନା ପଢ଼ା ବେଳେ ଅନ୍ୟମନସ୍କ ଥିଲା। ତ ପଚାରିଛି ଏଇଠି ଆପଣଙ୍କର କେଉଁ ପ୍ରକାରର ଅବ୍ୟୟ? କିଏ କହିବ କରେକ୍ଟ ଆନ୍ସର କ'ଣ ହେବ? ସଂଯୋଜକ, ବିଯୋଜକ ନା ଆପଣଙ୍କର ହେତୁବୋଧକ ନା ନିର୍ଣ୍ଣାୟକ? ନିଶ୍ଚିତ ଭାବରେ ଏଇଟା ଗୋଟେ କାରଣକୁ ସୂଚାଉଛି, ତେଣୁ ୟାର କରେକ୍ଟ ଆନ୍ସର ହେଉଛି ଆପଣଙ୍କର ହେତୁବୋଧକ। ତ ଅପସନ୍ ସି ହେବ କରେକ୍ଟ ଆନ୍ସର, ହେତୁବୋଧକ। ନେକ୍ସଟ କ୍ୱେଶ୍ଚନ୍, ପ୍ରାୟ ସବୁ ଲୋକ ନିଜ ସ୍ୱାର୍ଥ ପଛରେ ଧାଇଁଛନ୍ତି। ତ ପ୍ରାୟଟା ଆପଣଙ୍କର କେଉଁ ପ୍ରକାରର ଅବ୍ୟୟ ବୋଲି ସେ ପଚାରିଛି? ସାଦୃଶ୍ୟବୋଧକ ଅବ୍ୟୟ, ବିୟୋଜକ ଅବ୍ୟୟ, ହେତୁବୋଧକ ନା ଆପଣଙ୍କର ନିର୍ଣ୍ଣାୟକ? କରେକ୍ଟ ଆନ୍ସର କ'ଣ ହେବ? ପ୍ରାୟ ସବୁ ଲୋକ ନିଜ ସ୍ୱାର୍ଥ ପଛରେ ଧାଇଁଛନ୍ତି। ତ ଏଠି ପଚାରିଛି ପ୍ରାୟଟା ଆପଣଙ୍କର କେଉଁ ପ୍ରକାରର ଅବ୍ୟୟ। ତ କରେକ୍ଟ ଆନ୍ସର କ'ଣ ହେବ? କମେଣ୍ଟ ସେକ୍ସନରେ କମେଣ୍ଟ କର। ଭେରି ଗୁଡ୍ ଶୁଭଲକ୍ଷ୍ମୀ ପ୍ରଥମ ଆନ୍ସର। ପ୍ରାୟଟା ହେଉଛି ଆପଣଙ୍କର ଏଠି ସାଦୃଶ୍ୟବୋଧକ ଅବ୍ୟୟ, ତେଣୁ ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର, ସାଦୃଶ୍ୟବୋଧକ। ନେକ୍ସଟ କ୍ୱେଶ୍ଚନ୍, ୟା ଭିତରେ କେଉଁଟି ଅଲଗା କହିଲ? ଉତାରିବା, ଉଟାରିବା, କୁଞ୍ଚିବା, ଖାଇବା, ୟା ଭିତରେ କେଉଁଟା ଅଲଗା? ୟା ଭିତରେ ଆପଣଙ୍କର କେଉଁଟି ଅଲଗା ବୋଲି ସେ ଆପଣଙ୍କୁ ପଚାରିଛି। କିଏ କହିବ କରେକ୍ଟ ଆନ୍ସର? ଉତାରିବା, ଉଟାରିବା, କୁଞ୍ଚିବା, ଖାଇବା। ଚେଷ୍ଟା କର, କ'ଣ ହେବ କରେକ୍ଟ ଆନ୍ସର କିଏ କହିବ? ୟା ଭିତରେ କେଉଁଟି ଅଲଗା ବୋଲି ସେ ଆପଣଙ୍କୁ ପଚାରିଛି, ତ କରେକ୍ଟ ଆନ୍ସର କ'ଣ ହେବ? କିଏ ମୋତେ କହିପାରିବ କାହିଁକି ହେଲା? କିଏ ମୋତେ କହିପାରିବ? ଖାଇବା ତ ନିଶ୍ଚିତ ହେବ, କିନ୍ତୁ ୟାର କାରଣ କ'ଣ କିଏ ମୋତେ କହିପାରିବ? କିଏ କହିପାରିବ ମୋତେ କାହିଁକି? ଏ କ୍ୱେଶ୍ଚନଟା ଆପଣଙ୍କର କ୍ରିୟାରୁ ଆସିଛି। ଆଉ ସେଗୁଡ଼ାକ କ'ଣ? ଉତାରିବା, ଉଟାରିବା, ଏଗୁଡ଼ା କ'ଣ ଗୋଟେ ଗୋଟେ କ'ଣ କ୍ରିୟା ନୁହେଁ କି? କ୍ରିୟା। କିନ୍ତୁ ମୁଁ କହି ରଖୁଛି, ମନେ ରଖ, ପରୀକ୍ଷା ବେଳକୁ ଦେଖିକି ଯିବ, ଏଗୁଡ଼ାକ ହେଉଛି ଗୋଟେ ଗୋଟେ ନାମ ଧାତୁ କ୍ରିୟା। ନାମ ଧାତୁ କ୍ରିୟା କାହାକୁ କୁହନ୍ତି ନା ଯିଏ ବିଶେଷ୍ୟ ପଦରୁ ଗଠିତ ହୋଇଥିବ। ବୁଝିପାରୁଛ କି ନାହିଁ? ତେଣୁ କରେକ୍ଟ ଆନ୍ସର ହେଉଛି ଆପଣଙ୍କର ଅପସନ୍ ନମ୍ବର ଡି ସହିତ ଯିବ, ଯେଉଁଟା ହେଉଛି ଆପଣଙ୍କର ଖାଇବା ହେଉଛି ଆପଣଙ୍କର ଏଠି ଅଲଗା ରହିଛି। ଠିକ୍ ଅଛି, କ୍ଲିଅର ସମସ୍ତେ? କ୍ଲିଅର? ଓକେ, ଚାଲ ନେକ୍ସଟ କ୍ୱେଶ୍ଚନ୍ କୁହ। ଶିରୋଳଙ୍କାର, ୟାକୁ ଯଦି ସନ୍ଧି କରିବା କ'ଣ ହେବ? ତ ସନ୍ଧି କଲେ କ'ଣ ହେବ? ତ ଏଇଟା ଆପଣଙ୍କର ବିସର୍ଗ ସନ୍ଧି, ଶିର ଯୁକ୍ତ ଅଳଙ୍କାର। ତ ଅପସନ୍ ଡି ଯେଉଁମାନେ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର ଅଛି। ନେକ୍ସଟ କ୍ୱେଶ୍ଚନ୍, ସର୍ଟ ଯୁକ୍ତ ନୀତି, ତ ୟାକୁ ସନ୍ଧି କଲେ କ'ଣ ହେବ? ସର୍ଟ ଯୁକ୍ତ ନୀତି, ୟାକୁ ଯଦି ଆମେ ସନ୍ଧି କରିବା ତ ସନ୍ଧି କଲେ କ'ଣ ହେବ? ସର୍ଟ ଯୁକ୍ତ ନୀତି, ୟାକୁ ଯଦି ସନ୍ଧି କରିବା ତ ସନ୍ଧି କଲେ କ'ଣ ହେବ? କିଏ ମୋତେ କହିବ କରେକ୍ଟ ଆନ୍ସର କ'ଣ ହେବ? ଅପସନ୍ ଏ ଯେଉଁମାନେ ମାରିଛ ସେମାନଙ୍କର କରେକ୍ଟ ଆନ୍ସର ଅଛି ସନ୍ନୀତି। ସନ୍ନୀତି, ସନ୍ନୀତି, option A is correct answer. ବହୁତ ବଢ଼ିଆ, ନେଗେଟିଭ ମାର୍କିଂ ଆଡ଼ିକି ଯାଅନି। ତ କରେକ୍ଟ ଆନ୍ସର ହେଉଛି ଆପଣଙ୍କର ସନ୍ନୀତି, ଅପସନ୍ ଏ। ନେକ୍ସଟ କ୍ୱେଶ୍ଚନ୍ ଆଗକୁ ବଢ଼ିବା। କହିଛି ପଶା ଖେଳ କେଉଁ ସମାସ? କିଏ କହିବ କରେକ୍ଟ ଆନ୍ସର କ'ଣ ହେବ? ପଶା ଖେଳ କେଉଁ ସମାସ? ପଶା ଖେଳ, ପଶା ଖେଳ କେଉଁ ସମାସ ବୋଲି ସେ ପଚାରିଛି। ପଶା ଖେଳ କେଉଁ ସମାସ? କରେକ୍ଟ ଆନ୍ସର କ'ଣ ହେବ? କମେଣ୍ଟ ସେକ୍ସନରେ କମେଣ୍ଟ କର। ବିଗ୍ରହ ବାକ୍ୟକୁ ଆଗରେ ଦେଖ, ବିଗ୍ରହ ବାକ୍ୟକୁ ଆଗରେ ଦେଖ। ପଶା ଖେଳ, ତ ଯଦି ମୁଁ ତାର ବିଗ୍ରହ ବାକ୍ୟଟାକୁ ଲେଖିବି ତ ବିଗ୍ରହ ବାକ୍ୟ ହେବ ଆପଣଙ୍କର ପଶା ଦ୍ୱାରା ଖେଳ, ପଶା ଖେଳ ରେ ଦ୍ୱାରା ଦେଇ, ତୃତୀୟା ତତ୍ପୁରୁଷ। ତ ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍। ଯେଉଁମାନେ ଅପସନ୍ ନମ୍ବର ସି ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ଠିକ୍ ଅଛି, ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍ କୁହ। ପ୍ରାଣପୋତ, ତ ଏଇଟା କେଉଁ ସମାସ? ପ୍ରାଣପୋତ, ଏଇଟା ଆପଣଙ୍କର କେଉଁ ସମାସ? ପ୍ରାଣପୋତ, ଏଇଟା ଆପଣଙ୍କର କେଉଁ ସମାସ? କରେକ୍ଟ ଆନ୍ସର୍, ତ ଏହାର କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ପ୍ରାଣ ରୂପକ ପୋତ, ରୂପକ କର୍ମଧାରୟ। Option D is correct answer, ରୂପକ କର୍ମଧାରୟ। ଯେଉଁମାନେ ରୂପକ କର୍ମଧାରୟ ଦେଇଛ, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଚାଲ କୁହ। ଶ୍ରାବଣୀ ମାଙ୍କ ଡାକ ଶୁଣିଲା ଓ ଲୁଗା କାନିରେ ହାତ ପୋଛିଲା ଏବଂ ଘର ଭିତରକୁ ଆସିଲା, କେଉଁ ବାକ୍ୟ? ସରଳ, ଯୌଗିକ, ଜଟିଳ, ମିଶ୍ର। କିଏ କହିବ କରେକ୍ଟ ଆନ୍ସର୍ କ'ଣ ହେବ? ଶ୍ରାବଣୀ ମାଙ୍କର ଡାକ ଶୁଣିଲା ଓ ଲୁଗା କାନିରେ ହାତ ପୋଛିଲା ଏବଂ ଘର ଭିତରକୁ ଆସିଲା। ଭେରି ଗୁଡ୍, ବହୁତ ବଢ଼ିଆ। ସବୁ ଇଣ୍ଡିଭିଜୁଆଲ ଇଏରେ ମିନିଂ ବୁଝା ପଡ଼ୁଛି। ତ କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଯୌଗିକ ହେବ କରେକ୍ଟ ଆନ୍ସର୍ ହେଲା। ଯେଉଁମାନେ ଯୌଗିକ ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ହେଉଛି। ନେକ୍ସଟ କ୍ୱେଶ୍ଚନ୍, ପରକୁ ତାପ ଦିଏ ଯେ, ତାପାନ୍ତର, ତାପଘ୍ନ, ପରମୁଖ, ପରନ୍ତପ। କରେକ୍ଟ ଆନ୍ସର୍ କ'ଣ ହେବ? ଏକ ପଦରେ ପ୍ରକାଶ କର। ପରକୁ ତାପ ଦିଏ ଯେ, ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଯଦି ଏକୁ ଏକ ପଦରେ ଆମେ ପ୍ରକାଶ କରିବା, ତ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ପରକୁ ତାପ ଦିଏ ଯେ। ପରକୁ ତାପ ଦିଏ ଯେ, ଏକ ପଦରେ ଯଦି ଆମେ ପ୍ରକାଶ କରିବା ତ କ'ଣ ହେବ? ବହୁତ ବଢ଼ିଆ, ନିଶ୍ଚିତ ଭାବରେ କରେକ୍ଟ ଆନ୍ସର୍ ହେଉଛି ପରନ୍ତପ। ପରନ୍ତପ ହେବ correct answer, option D. Next, ୟା ଭିତରେ ଶୁଦ୍ଧ ଶବ୍ଦଟି କ'ଣ ଅଛି କିଏ କହିବ? ୟା ଭିତରେ କୋଉଟା ଆପଣଙ୍କର ଶୁଦ୍ଧ ଶବ୍ଦ? ୟା ଭିତରେ କେଉଁଟି ଆପଣଙ୍କର ଶୁଦ୍ଧ ଶବ୍ଦ ବୋଲି ସେ ପଚାରିଛି। କେଉଁଟି ଶୁଦ୍ଧ ଶବ୍ଦ? ତ ଦେଖ, ମୁଁ ଯଦି କହିବି ନବୀନ ହେଲା, ଯେଉଁ ରହିଛି ଆପଣଙ୍କର ନବୀନ, ନବୀନ ସ୍ପେଲିଂ ଆପଣଙ୍କର ଭୁଲ ଅଛି। ନବୀନ ସ୍ପେଲିଂ ହେଉଛି ଆପଣଙ୍କର ବର ଦୀର୍ଘଇ, ନବୀନ। ଠିକ୍ ଅଛି। ତାପରେ ଯେଉଁ ରହିଛି ଆପଣଙ୍କର ଦ୍ରୋଣୀ, ଏଇଟା ଦ୍ରୋଣୀ ହେବନି, ତ ଏଇଟା ହେଉଛି ଆପଣଙ୍କର ଦ୍ରୌଣୀ, ମାନେ ଦ୍ରୋଣଙ୍କର ପୁତ୍ର ଦ୍ରୌଣୀ। ଏକତ୍ରିତ ଆପଣଙ୍କର ଯେଉଁ ରହିଛି, ଏକତ୍ରିତ ହୁଏନି, ତାର ଶୁଦ୍ଧ ଶବ୍ଦ ହେଉଛି ଏକତ୍ର ହେଲା। ତେଣୁ କରେକ୍ଟ ଆନ୍ସର ଅପସନ୍ ଏ ହେବ କରେକ୍ଟ ଆନ୍ସର। ଅନ୍ତର୍ଜାତୀୟ ଆପଣଙ୍କର କରେକ୍ଟ ଆନ୍ସର ଅଛି। ଠିକ୍ ଅଛି, କ୍ଲିଅର? ଆଗକୁ ବଢ଼ିବା। ଭେରି ଗୁଡ୍, ବହୁତ ବଢ଼ିଆ। ଚାଲ ନେକ୍ସଟ କ୍ୱେଶ୍ଚନ୍। ଆନ୍ତର୍ଜାତୀୟ, ନା ନା, ଅନ୍ତର୍ଜାତୀୟ ଠିକ୍ ଅଛି, ସ୍ପେଲିଂ ଠିକ୍ ଅଛି। ପ୍ରମାଣ ଯଦି ନେବା ପାଇଁ ଚାହିଁବ, ମୋତେ ପର୍ସନାଲ ମେସେଜ କରିବ, ମୁଁ ଦେଇଦେବି ହେଲା। ନେକ୍ସଟ କ୍ୱେଶ୍ଚନ୍, କପାଳରେ କର ମାରିବା ଏ ରୂଢ଼ିର ଅର୍ଥ କ'ଣ?
କପାଳରେ କର ମାରିବା ଏ ରୂଢ଼ିର ଅର୍ଥ କ'ଣ? ଉଦ୍ୟମ ଫଳପ୍ରଦ ହେବା, ସୁଯୋଗକୁ ଅପେକ୍ଷା କରିବା, ତାଡ଼ିବା ନା ଦୁଃଖ ଉପରେ ଦୁଃଖ? କପାଳରେ କର ମାରିବା, କପାଳରେ କର ମାରିବା ଏଇ ରୂଢ଼ିର ଅର୍ଥ କ'ଣ? ବଢ଼ିଆ ଦୀପାଞ୍ଜଳି, ବହୁତ ବଢ଼ିଆ। ତ କରେକ୍ଟ ଆନ୍ସର ହେଉଛି ଆପଣଙ୍କର କପାଳରେ କର ମାରିବାର ଅର୍ଥ ହେଉଛି ଆପଣଙ୍କର ତାଡ଼ିବା, ତାଡ଼ିବା, ତାଡ଼ିବା। ଆଉ ଗୋଟେ ୟାର ବି ଅର୍ଥ ଅଛି, କପାଳରେ କର ମାରିବା ତାଡ଼ିବା ବା ଆମେ କହିପାରିବା ହତାଶ ହେବା, ହତାଶ ହେବା। ହେଲା, ଦୁଇଟା ଅର୍ଥ ଇଏ ପ୍ରକାଶ କରେ, ଆଇଦର ଆପଣଙ୍କର ତାଡ଼ିବା ବା ଆପଣଙ୍କର ହତାଶ ହେବା। ନେକ୍ସଟ, ନେକ୍ସଟ ସ୍ୱଭାବେ ଭାବୁକ ମାନସ ଉଲ୍ଲାସୀ ଦିଗନ୍ତ ବିସ୍ତାରୀ ତୋର ବାରି ରାଶି କେଉଁ ଛନ୍ଦରେ ଆପଣଙ୍କର ଲିଖିତ? ଏଇଟା ଛଳରେ ଅଛି, ଏଇଟା ଛନ୍ଦରେ ହେଲା। କ'ଣ ହେବ କରେକ୍ଟ ଆନ୍ସର? ଛନ୍ଦ ଆସିଲାଣି ମାନେ କାହାକୁ ଗଣି ପକେଇବ? ଅକ୍ଷରକୁ ଗଣି ପକେଇବ। ଛନ୍ଦ ଆସିଲାଣି ମାନେ ଅକ୍ଷରକୁ ଗଣିବ। ତ ଅକ୍ଷରକୁ ଗଣିଲେ ନଟବାଣୀ। ତମେ କହିବ ସାର୍ ନଟବାଣୀ ତ ଅପସନ୍ରେ ନାହିଁ। ନଟବାଣୀର ଅନ୍ୟ ନାମ କ'ଣ? 12ଟା ଅକ୍ଷର ରହୁଛି। ନଟବାଣୀର ଅନ୍ୟ ନାମ କ'ଣ? ବିଭାସ କେଦାର। ନଟବାଣୀର ଅନ୍ୟ ନାମ, ନଟବାଣୀର ଅନ୍ୟ ନାମ କ'ଣ? ନଟବାଣୀର ଅନ୍ୟ ନାମ ଆପଣଙ୍କର ବିଭାସ କେଦାର। ହଁ, କ'ଣ ହେଲା ପୂର୍ବ କ୍ୱେଶ୍ଚନଟା? ଯେଉଁଟାରେ ଯେଉଁ ମିନିଂ ଥିବ ନା, ତମେ କହିବ ହେଉଛି ଦୁଃଖ ଉପରେ ଦୁଃଖ ଦେବା, ଦୁଃଖ ଉପରେ ଦୁଃଖ ଦେବା। ଯେଉଁ ରୂଢ଼ିଟା ତମେ କହୁଛ ଦୁଃଖ ଉପରେ ଦୁଃଖ ଦେବା, ଏଇ ଯେଉଁ ରୂଢ଼ିଟା ଆପଣଙ୍କର କ'ଣ ହେବ କିଏ ମୋତେ କହିବ? ଦୁଃଖ ଉପରେ ଦୁଃଖ ଦେବା, ଏଇ ଯେଉଁ ରୂଢ଼ିଟା ଆପଣଙ୍କର କ'ଣ ହେବ? କଟା ଘାରେ ଚୂନ ଦେବା। Why not ନୁହେଁ, କଟା ଘାରେ ଚୂନ ଦେବା। ବୁଝିପାରୁଛ ତ? ସେଇ ଯୋଗୁରୁ ଏହାର ରୂଢ଼ିର ଗୋଟେ ପର୍ଟିକୁଲାର ଅର୍ଥ ରହିଛି ଏବଂ ସେ ଏମିତି ଗୋଟେ ଗୋଟେ ରୂଢ଼ି ପକାଇବ ଯେଉଁଟାକି ତମେ କନଫ୍ୟୁଜନ୍ ହେବ, ତା ବାରମ୍ବାର ପଢ଼ିବା ପାଇଁ ପଡ଼ିବ। ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚନ୍ କୁହ। ସ୍ୱଭାବେ ଭାବୁକ ମାନସ ଉଲ୍ଲାସୀ, ଏଇଟା ଆପଣଙ୍କର ଗଲା ନଟବାଣୀ ହେବ ବା ଆପଣଙ୍କର ବିଭାସ କେଦାରୀ ହେବ। ଠିକ୍ ଅଛି, Bibhas Kedar. Okay, option number A ହେବ correct answer, option number A. ଠିକ୍ ଅଛି, ଆଗକୁ ବଢ଼ିବା। ନେକ୍ସଟ କ୍ୱେଶ୍ଚନ୍ କୁହ। ଶକୁନ୍ତଳା କଣ୍ଠ ଦୁହିତା ଅପର ବେନି ତାର ସହଚରୀ, ଶକୁନ୍ତଳା ଦିଶୁଥିଲା ବେନିପତ୍ର ମଧ୍ୟରେ କୁସୁମ ପରି। ତ ଏଇଠି ଆପଣଙ୍କୁ ପଚାରିଛି ଏଇଟା କେଉଁ ପ୍ରକାରର ଅଳଙ୍କାରରେ ଅଛି? ଏଠି ଅଳଙ୍କାର ପଚାରିଛି ଆପଣଙ୍କୁ, ଏଇଟା କେଉଁ ପ୍ରକାରର ଅଳଙ୍କାର? କରେକ୍ଟ ଆନ୍ସର କ'ଣ ହେବ? କେଉଁ ପ୍ରକାର ଅଳଙ୍କାରରେ ଆପଣଙ୍କର ଏଇଟା ଅଛି? ଏଠି ଆପଣଙ୍କର ଉପମା ବାଚକ ଶବ୍ଦ ଉହ୍ୟ ରହିଛି, ବୁଝିପାରୁଛ ତ? ଏଇଟା ହେଉଛି ଆପଣଙ୍କର ଉପମା, କିନ୍ତୁ ଏଠି ଉହ୍ୟ ରହୁଥିବାରୁ ତ ଏଇଟା ହେଉଛି ଆପଣଙ୍କର ଲୁପ୍ତ ଉପମା। ଏଇଟା ହେଉଛି ଆପଣଙ୍କର ଲୁପ୍ତୋପମା। ଠିକ୍ ଅଛି, ତେଣୁ କରେକ୍ଟ ଆନ୍ସର ହେଉଛି ଆପଣଙ୍କର ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର। ଯେଉଁମାନେ ଅପସନ୍ ନମ୍ବର ଏ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର ଅଛି। ଠିକ୍ ଅଛି, ବୁଝା ପଡ଼ିଲା ସମସ୍ତଙ୍କୁ? ଓକେ, ଚଲ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ କୁହ, ସ୍ଥିତି କେଉଁ ପ୍ରତ୍ୟୟ ହୋଇଛି? ସ୍ଥିତି କେଉଁ ପ୍ରତ୍ୟୟ ହୋଇଛି? ସ୍ଥିତି ଏଠି ଆପଣଙ୍କର କେଉଁ ପ୍ରତ୍ୟୟ ଲାଗିଛି ବୋଲି ସେ ପଚାରିଛି। କିଏ କହିବ କରେକ୍ଟ ଆନ୍ସର କ'ଣ ହେବ? ସ୍ଥିତି କେଉଁ ପ୍ରତ୍ୟୟ ଲାଗିଛି ଆପଣଙ୍କର? ଇ ପ୍ରତ୍ୟୟ, ତି ପ୍ରତ୍ୟୟ, ନା ଆପଣଙ୍କର ଦୀର୍ଘ ଇ, ନା ଆପଣଙ୍କର ଇତି?
କ'ଣ ହେବ କରେକ୍ଟ ଆନ୍ସର? ଏଠି ହେଉଛି ଆପଣଙ୍କର ସ୍ତା ସହିତ ତି ପ୍ରତ୍ୟୟ, ସ୍ଥିତି। ସ୍ତା ସହିତ ଆପଣଙ୍କର ତି ପ୍ରତ୍ୟୟ ଲାଗିଛି, ଇ ପ୍ରତ୍ୟୟ ନୁହେଁ। ସମସ୍ତେ ଇ ମାରିଦେଲ, କନଫ୍ୟୁଜନ। ତ କରେକ୍ଟ ଆନ୍ସର ହେଉଛି ଆପଣଙ୍କର ତି ପ୍ରତ୍ୟୟ। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର। ଯେଉଁମାନେ ବି ଦେଇଛ ସେମାନଙ୍କର କରେକ୍ଟ ଆନ୍ସର ଅଛି। ହେଲା, ତି ପ୍ରତ୍ୟୟ ହେବ। ଅପର୍ଣ୍ଣା କରେକ୍ଟ ଆନ୍ସର ଅଛି। ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚନ କୁହ। ଚଇତି କେଉଁ ଅର୍ଥରେ ଆପଣଙ୍କର ଇ ପ୍ରତ୍ୟୟ ହୋଇଛି? ବୃତ୍ତି ଅର୍ଥରେ, ସ୍ୱ ଅର୍ଥରେ, ଅଛି ଅର୍ଥରେ, ଜାତ ଅର୍ଥରେ। ଚଇତି କେଉଁ ଅର୍ଥରେ ଆପଣଙ୍କର ଇ ପ୍ରତ୍ୟୟ ହୋଇଛି ପଚାରିଛି ଆପଣଙ୍କୁ। ଚଇତି, ଚୈତ ଯୁକ୍ତ ଇ, ଏଠି ଆପଣଙ୍କର କେଉଁ ଅର୍ଥରେ? ଜାତ ଅର୍ଥରେ ଆପଣଙ୍କର ହୋଇଛି। କେଉଁ ଅର୍ଥରେ ହୋଇଛି? ଜାତ ଅର୍ଥରେ ହୋଇଛି। ତ ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର, ଜାତ ଅର୍ଥରେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ। କୁଞ୍ଜ ବିହାର, ତ ଏଇଟା କାହାର ଲେଖା? ସରଳା ଦାସ ଲେଖିଛନ୍ତି, ଭୀମ ଭୋଇ ଲେଖିଛନ୍ତି, ଉପେନ୍ଦ୍ର ଭଞ୍ଜ ନା ଜଗନ୍ନାଥ ଦାସ? ସ୍ପେଲିଂ ଟିକେ ମିଷ୍ଟେକ୍ ଅଛି। ତ କୁହ କରେକ୍ଟ ଆନ୍ସର କ'ଣ ହେବ? କୁଞ୍ଜ ବିହାର କାହାର ଲେଖା? କୁଞ୍ଜ ବିହାର, ତ କୁଞ୍ଜ ବିହାର ଆପଣଙ୍କର ଲେଖିଛନ୍ତି ଉପେନ୍ଦ୍ର ଭଞ୍ଜ ଲେଖିଛନ୍ତି। କିଏ ଲେଖିଛନ୍ତି? ଉପେନ୍ଦ୍ର ଭଞ୍ଜ। ନେକ୍ସଟ କ୍ୱେଶ୍ଚନ, ବଗଲା ବଗୁଲି, ଏଇଟା ଆପଣଙ୍କର କିଏ ଲେଖିଛନ୍ତି? ବଗଲା ବଗୁଲି କାହାର ଲେଖା? ବଗଲା ବଗୁଲି କାହାର ଲେଖା? ବଗଲା ବଗୁଲି କାହାର ଲେଖା? କରେକ୍ଟ ଆନ୍ସର ହେଉଛି ଆପଣଙ୍କର ଫକୀରମୋହନ ସେନାପତିଙ୍କର ଲେଖା। କାହାର ଲେଖା? ଫକୀରମୋହନ ସେନାପତିଙ୍କର ଲେଖା। ନେକ୍ସଟ କ୍ୱେଶ୍ଚନ କୁହ। Why did you make dash the lecture? What did you make dash the lecture? What did you make dash the lecture? କ'ଣ ହେବ କରେକ୍ଟ ଆନ୍ସର? ତ କରେକ୍ଟ ଆନ୍ସର ହେଉଛି ମେକ୍ ଅପ୍। ମେକ୍ ଅପ୍, ଯାହାର ଅର୍ଥ ହେଉଛି to have or form an opinion about. ଠିକ ଅଛି, ତ କରେକ୍ଟ ଆନ୍ସର ହେଉଛି ଆପଣଙ୍କର ଅପସନ୍ ନମ୍ବର ମେକ୍ ଏ ହେବ correct answer, make up. Next କୁହ। She has three children dash her first husband. She has three children dash her first husband. କ'ଣ ହେବ କରେକ୍ଟ ଆନ୍ସର କିଏ କହିବ? She has three children dash her first husband. Very good. Correct answer ହେଉଛି ଆପଣଙ୍କର ଫ୍ରମ୍। ଏଇଟା ଅରିଜିନକୁ ସୂଚାଉଛି। From is correct answer. ତ ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର। ଯେଉଁମାନେ ଅପସନ୍ ନମ୍ବର ଏ ଦେଇଛନ୍ତି ସେମାନଙ୍କର କରେକ୍ଟ ଆନ୍ସର ହେଉଛି ଫ୍ରମ୍ ହେବ କରେକ୍ଟ ଆନ୍ସର। କୁହ। The preposition from is used to indicate in asked for. କିଏ କହିବ କରେକ୍ଟ ଆନ୍ସର କ'ଣ ହେବ? Phrasal verb, important question. କିଏ କହିବ କରେକ୍ଟ ଆନ୍ସର କ'ଣ ହେବ?
ଆସ୍କ ଫର୍ ସମସ୍ତେ ଦଉଛ। ଆସ୍କ ଫର୍ର ଅର୍ଥଟା ଆଗରେ ବୁଝ। ଆସ୍କ ଫର୍ର ଅର୍ଥ ଯାହା, କଲ୍ ଫର୍ର ଅର୍ଥ ସେଇଆ। କଲ୍ ଫର୍ ମାନେ ହେଉଛି ଆପଣଙ୍କର ରିକ୍ୱେୟାର ବା ଆମେ ଡିମାଣ୍ଡ ବୋଲି ବି କହିପାରିବା, demand. Okay. Asked in mean ହେଉଛି ଆପଣଙ୍କର ରିକ୍ୱେଷ୍ଟ କରିବା। ଆସ୍କଡ ଆଫ୍ଟର, ଆସ୍କଡ ଆଫ୍ଟର ଅର୍ଥ ହେଉଛି ଏନକ୍ୱାରି କରିବା। ବୁଝିହେଲା? ଆସ୍କଡ ଆଫ୍ଟର ଅର୍ଥ କ'ଣ? ଆସ୍କଡ ଆଫ୍ଟର ଅର୍ଥ ହେଉଛି ଆପଣଙ୍କର ଏନକ୍ୱାରି କରିବା। ଠିକ୍ ଅଛି। ତେଣୁ ୟାର କରେକ୍ଟ ଆନ୍ସର ଆପଣଙ୍କର କ'ଣ ହେବ? ୟାର କରେକ୍ଟ ଆନ୍ସର ହେଉଛି ଆସ୍କଡ ଆଫ୍ଟର ହେବ କରେକ୍ଟ ଆନ୍ସର। ତେଣୁ ସେ ଏଠି ଇନକ୍ୱାରି କରୁଛି ମୋ ବାବଦରେ, ହେଲା। ତେଣୁ କରେକ୍ଟ ଆନ୍ସର ହେଉଛି ଆପଣଙ୍କର ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର। ଠିକ୍ ଅଛି। ଚલો ନେକ୍ସଟ। ଏବାଉଟ୍ ଅପସନ୍ରେ ନାହିଁ, କୁହ। I hope you know that once you have signed the contract, you will not be able to dash back out, back up, back off, back over. ଦେଖିବା କିଏ କହିବ କରେକ୍ଟ ଆନ୍ସର କ'ଣ ହବ। ବ୍ୟାକଅପ୍ର ଅର୍ଥ ହେଉଛି ସପୋର୍ଟ, ଆଉ ବ୍ୟାକ୍ ଓଭର ଆଉ ବ୍ୟାକ୍ ଅଫ୍ ଏ ଦୁଇଟାର ଅର୍ଥ ହେଉଛି ଆପଣଙ୍କର ରିଟ୍ରେଟ୍, ଆଉ ବ୍ୟାକ୍ ଆଉଟ୍ର ଅର୍ଥ ହେଉଛି ଆପଣଙ୍କର ୱିଡ୍ର। ତେଣୁ ୱାନ୍ସ ତମେ ସାଇନ୍ କରିଦେବ ମାନେ ତାକୁ ଆଉ ୱିଡ୍ର କରିପାରିବ ନାହିଁ। ତେଣୁ ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର। ଓକେ, ତ ବ୍ୟାକ୍ ଆଉଟ୍ ଯେଉଁମାନେ ଦେଇଛ ସେମାନଙ୍କର କରେକ୍ଟ ଆନ୍ସର ଅଛି। ଚલો ନେକ୍ସଟ କ୍ୱେଶ୍ଚନ୍ କୁହ। Radium dash rays that blind the eyes. Radium dash rays that blind the eyes. କ'ଣ ହବ କରେକ୍ଟ ଆନ୍ସର? ଦେଖ, ଗିଭ୍ସ ଇନ୍ର ଅର୍ଥ ହେଉଛି ସରେଣ୍ଡର। ଗିଭ୍ସ ଆୱେର ଅର୍ଥ ହେଉଛି ଡିଷ୍ଟ୍ରିବ୍ୟୁଟ୍। ଗିଭ୍ସ ଅଫ୍ ଏଟା ତ ଜାଣିଥିବ, ପରିତ୍ୟାଗ କରିବା, କ୍ୱାଇଟ୍। ଆଉ ଗିଭ୍ସ ଅଫ୍ ମାନେ ହେଉଛି ଆପଣଙ୍କର ଏମିଟ୍। ତେଣୁ ରେଡ଼ିୟମ୍ ଏମିଟ୍ କରିଥାଏ, ଯେଉଁ ରେଟା ଏମିଟ୍ କରିଥାଏ ଆଖି ପ୍ରତି ବିପଦ, ଅନ୍ଧ ହୋଇଯିବାର ସମ୍ଭାବନା ଅଛି। ତେଣୁ କରେକ୍ଟ ଆନ୍ସର ହେଉଛି ଆପଣଙ୍କର ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର। ଚલો ନେକ୍ସଟ କ୍ୱେଶ୍ଚନ୍। କମନ୍ ଏରର ବାଲା ଆଜି କ୍ୱେଶ୍ଚନ୍ ଅଛି, ଏଇଟା ଟେନ୍ସର କ୍ୱେଶ୍ଚନ୍ ଅଛି, ତ କୁହ କରେକ୍ଟ ଆନ୍ସର କ'ଣ ହେବ? When I reached home, my father already came from office. କେଉଁ ପାର୍ଟରେ ଏରର ଅଛି? ଏବେ ଯାହା କ୍ୱେଶ୍ଚନ୍ ଆଣିବି ୟାପରେ ଇଂଲିଶ ଗ୍ରାମାରରେ ଟେନ୍ସ, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରୁ ମୁଁ ଏରର କ୍ୱେଶ୍ଚନ୍ ହିଁ ଆଣିବି ଏବଂ ତା ସହିତ ପ୍ରିପୋଜିସନ୍ କ୍ୱେଶ୍ଚନ୍ରୁ ବି ଏରର ଆଣିବି। ହେଲା, ଠିକ୍ ଅଛି। କାରଣ ଏରର ଗୋଟେ ପର୍ଟିକୁଲାର ଲେଖା ହେଇଛି ତୁମ ବହିରେ ଦେଖିବ, ବେଶୀ କ୍ୱେଶ୍ଚନ୍ ଆସିବନି, ଗୋଟେ ଦୁଇଟା କ୍ୱେଶ୍ଚନ୍ ଆସିବ। କୁହ କରେକ୍ଟ ଆନ୍ସର୍ କ'ଣ ହେବ?
କେଉଁ ପାର୍ଟରେ ଆପଣଙ୍କର ଏରର ଅଛି ବୋଲି ସେ ପଚାରିଛି। ବି ପାର୍ଟରେ ଆପଣଙ୍କର ଏରର ଅଛି। ପାଷ୍ଟ ପରଫେକ୍ଟ ଟେନ୍ସ କଥା ମନେ ପକାଅ। ପ୍ରଥମେ ବାପା ଆସିଛନ୍ତି ନା ପ୍ରଥମେ ମୁଁ ଯାଇକି ପହଞ୍ଚିଛି? ପ୍ରଥମେ ବାପା ଆସି ସାରିଥିଲେ ଅଲରେଡ଼ି। ତେଣୁ ଅଲରେଡ଼ି ଆପଣଙ୍କର ଆସି ସାରିଛନ୍ତି, ତ ଏଇଠି ଆପଣଙ୍କର କେମ୍ ହେବ ନାହିଁ। ତ କ'ଣ ହେବ ଆପଣଙ୍କର? ହ୍ୟାଡ୍। ଏବଂ ଅଲରେଡ଼ିଟା ଆପଣଙ୍କର ସବୁବେଳେ ମନେ ରଖିବ, ଅଲରେଡ଼ି ଆଡ଼ଭର୍ବଟା ହେଲ୍ପିଂ ଭର୍ବ ପରେ ମେନ୍ ଭର୍ବ ପୂର୍ବରୁ ରହିବ। ଅଲରେଡ଼ି କମ୍ ହେଲା। ଏଇଆ କରିବନି ଯେ "My father had come already", ଏଇଟା ଆପଣଙ୍କର ଭୁଲ। ବୁଝିହେଲା? ବୁଝିପାରୁଛ? ତେଣୁ କରେକ୍ଟ ଆନ୍ସର୍ ହେଉଛି ହ୍ୟାଡ୍ ଅଲରେଡ଼ି କମ୍। ନେକ୍ସଟ କୁହ। Although I am playing cricket for more than 3 years, I have not been able to score a century. କେଉଁ ପାର୍ଟରେ ଆପଣଙ୍କର ଏରର ଅଛି? କିଛି ଦିନ ପ୍ରାକ୍ଟିସ୍ କର, ଜାଣିପାରିବ ଯେ ହେଉଛି। ମୁଁ ତ ଅଲରେଡ଼ି ହିଣ୍ଟସ୍ ଦେଇଦେଉଛି, ଏଇଟା ଟେନ୍ସରୁ ହିଁ ଅଛି। ଦେଖ, ଫର୍ ଅଛି, ଫର୍ ଅଛି ନା ଏଠି? More than 3 years, since ଆଉ ଫର୍ କଥା ମନେ ପକାଅ। ତେଣୁ ଏ ଜାଗାରେ ଏମ୍ ହେବନି, ତ କ'ଣ ହେବ? ଖେଳି ଆସୁଅଛି, have been playing cricket for more than 3 years. I have not been able to score a century. ପାଷ୍ଟରୁ ଏପର୍ଯ୍ୟନ୍ତ କାମ କଣ୍ଟିନ୍ୟୁ ଚାଲିଛି, ବୁଝିପାରୁଛ କି ନାହିଁ? ତେଣୁ have been playing କିନ୍ତୁ ମୁଁ କରିପାରୁ ନାହିଁ। ଓକେ, ଠିକ୍ ଅଛି। ଚାଲ ନେକ୍ସଟ କ୍ୱେଶ୍ଚନ୍ କୁହ। Since his arrival in India, he is visiting as many villages as he can to acquire a first hand knowledge of the rural India. କେଉଁ ପାର୍ଟରେ ଏରର ଅଛି? ଭେରି ଗୁଡ୍। ବି ପାର୍ଟରେ ଆପଣଙ୍କର ଏରର ଅଛି। ସେ ଭିଜିଟିଂ କରିଛି ମାନେ ଏପର୍ଯ୍ୟନ୍ତ ବି ଭିଜିଟିଂ କରୁଛି, ବୁଝିପାରୁଛ କି ନାହିଁ? କ'ଣ ପାଇଁ ନା ଗୋଟେ ନଲେଜ ସେ ଏକ୍ୱାର କରିବା ପାଇଁ ଚାହୁଁଛି ରୁରାଲ ଇଣ୍ଡିଆ ବାବଦରେ। ତେଣୁ ଏପର୍ଯ୍ୟନ୍ତ ବି ସେ କାମ ଚଲେଇଛି, କିଛି କାମ ସରୁଛି, ପୁଣି କିଛି କାମ ଚାଲୁଛି। ତେଣୁ ଏଠି ବି ଆପଣଙ୍କର କ'ଣ ହେବ? ତ ହି କ'ଣ ହେବ ଏଠି? ଯଦି ସେଇ କଣ୍ଟିନ୍ୟୁଅସ୍ ଫର୍ମରେ ଆମେ ଲେଖିବା, ତ ହି ହ୍ୟାଜ୍ ବିନ୍ ଭିଜିଟିଂ। କୁହ। ଏଟା ହେଉଛି ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରୁ ଏଇଟା କ୍ୱେଶ୍ଚନ୍ ରହିଛି। ଏଟା ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରୁ। କୁହ, କରେକ୍ଟ ଆନ୍ସର କ'ଣ ହେବ? ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରୁ ଏଇ କ୍ୱେଶ୍ଚନଟା ରହିଛି। କେଉଁ ପାର୍ଟରେ ଆପଣଙ୍କର ଏରର ଅଛି?
ଦେଖ, ମୁଁ କହୁଛି, ସେଣ୍ଟେନ୍ସଟା ଏଇଆ କହୁଛି, the essay is divided into five paragraphs and every of these has seen, sorry, has seven sentences. ହେଲା, ଠିକ ଅଛି। ତ ଯଦି ଆମେ ସେଣ୍ଟେନ୍ସକୁ ଦେଖିବା, ଏଇଟା ଗୋଟେ କି ସେଣ୍ଟେନ୍ସ କହିଲ? ଏଇଟା ଗୋଟେ କମ୍ପାଉଣ୍ଡ ସେଣ୍ଟେନ୍ସ। ଏଇଟା ଗୋଟେ compound sentence, yes or no? Compound sentence କାହିଁକି? ଏଠି ଲାଗିଛି ଆପଣଙ୍କର କୋଅର୍ଡିନେଟ୍ କଞ୍ଜଙ୍କସନ୍। ଆଚ୍ଛା, ଇଏ ଗୋଟେ କ୍ଲଜ୍ ନା? ଇଏ କ୍ଲଜ୍ରେ କିଛି ବି ଭୁଲ ନାହିଁ। The essay is divided into five paragraphs, ଏଠି ଆପଣଙ୍କର କିଛି ବି ଭୁଲ ନାହିଁ। ଏବଂ ଏଠି ଯଦି ଦେଖିବା, ଏଇ କ୍ଲଜ୍ରେ every of these has seven sentences, ତ ଇଏ ଗୋଟେ କ୍ଲଜ୍। ଏବଂ ଆମେ ଜାଣିଥିଲେ କ୍ଲଜ୍, ମନେ ପକାଅ, ସେଣ୍ଟେନ୍ସରେ ପଢ଼େଇଲା ବେଳେ କହିଥିଲି ଯେ ଗୋଟେ ପର୍ଟିକୁଲାର ମିନିଂ ଥିବ, ୱିଥ୍ ସବଜେକ୍ଟ ଥିବ, ଭର୍ବ ଥିବ। ବୁଝିପାରୁଛ କି ନାହିଁ? ତ ଏଇ ଯେଉଁ ଏଭ୍ରି ୱାର୍ଡ଼ଟା ରହିଛି, ଏଭ୍ରି ଏଇଠି ଆପଣଙ୍କର ସବଜେକ୍ଟ ଉପରେ କାମ କରୁଛି। ଆଉ ଅଫ୍ these ତ ଜାଣିଥିବ, ଆଫ୍ଟର ପ୍ରିପୋଜିସନ୍ ଅବଜେକ୍ଟ ରୁହେ। ବୁଝିପାରୁଛ କି ନାହିଁ? ତେଣୁ ଏଭ୍ରି ହେଉଛି ଆପଣଙ୍କର ଗୋଟେ କ'ଣ? ଆଡ଼ଜେକ୍ଟିଭ୍। ଗୋଟେ ସେଣ୍ଟେନ୍ସରେ ସବଜେକ୍ଟ ହେବା ପାଇଁ ଆଡ଼ଜେକ୍ଟିଭର ଆବଶ୍ୟକତା ରହିଛି କି? ନା ସାର୍, ରହୁନି। ତାହେଲେ କାହାର ଆବଶ୍ୟକତା ରହିଛି ନା ନିଶ୍ଚିତ ଭାବରେ ଆମେ କହିପାରିବା ଯେ ନାଉନ୍ଟେ ଥିବ, ନହେଲେ ପ୍ରୋନାଉନ୍ଟେ ଥିବ। ଏଭ୍ରି ହେଉଛି ଆପଣଙ୍କର ଆଡ଼ଜେକ୍ଟିଭ୍, କିନ୍ତୁ ଆମକୁ ଏଠି ଗୋଟେ ନାଉନ୍ କିମ୍ବା ପ୍ରୋନାଉନ୍ ବସିବା ପାଇଁ ପଡ଼ିବ। ତେଣୁ ଏ ଜାଗାରେ ଆପଣଙ୍କର କିଏ ବସିବ? ଏଭ୍ରି ଜାଗାରେ ଆପଣଙ୍କର ବସିଯିବ ଇଚ୍। ଇଚ୍ ହେଉଛି ଗୋଟେ ପ୍ରୋନାଉନ୍ ରୂପରେ କାର୍ଯ୍ୟ କରେ। ଇଚ୍, ଇଚ୍, ବୁଝିପାରୁଛ? ତେଣୁ କରେକ୍ଟ କ'ଣ ହେବ? ଏଭ୍ରି ହେବନି, ତ ଏ ଜାଗାରେ ଆପଣଙ୍କର ଇଚ୍ ହେବ। Each of these has seven sentences. କେଉଁ ଜାଗାରେ ମିଷ୍ଟେକ୍ କରିଦେଲା ଦେଖୁଛ? ତେଣୁ କୁଛ ବି କ୍ୱେଶ୍ଚନ୍, କୁଛ ବି ହେଲା। ମୁଁ କିଛି ଦିନ ଏଭଳିଆ ପ୍ରାକ୍ଟିସ୍ କରେ, ଆଇଡ଼ିଆ ବହୁତ ପାଇଯିବ, ବହୁତ କିଛି ଛୋଟ ଛୋଟ ଜିନିଷ ଜାଣିପାରିବ। ହେଲା, ଠିକ୍ ଅଛି। ଚାଲ, ନେକ୍ସଟ କ୍ୱେଶ୍ଚନ୍ କୁହ। The mother as well as the children were brought to the police station for interrogation. କ'ଣ ହେବ correct answer? Very good. As well as ହେଲା। ତ ଏଇ ଯେଉଁ ଏଜ୍ ୱେଲ୍ ଏଜ୍ ଅଛି, ଆମେ ପଢ଼ିଥିଲେ ଭର୍ବ ସବୁବେଳେ ଆସିବ ଆକର୍ଡ଼ିଂ ଟୁ ଫାଷ୍ଟ ପାର୍ଟ। ବୁଝିପାରୁଛ? ଦ ମଦର, ତ ଦ ମଦର ଅନୁସାରେ ଭର୍ବ ଆପଣଙ୍କର କ'ଣ ହେବ? ୱାଜ୍। ଠିକ ଅଛି। ଚલો, ନେକ୍ସଟ କୁହ। This coffee is not available in any of the shop in the neighborhood market. କୁହ, କରେକ୍ଟ ଆନ୍ସର କ'ଣ ହେବ? ଏନି ଅଫ୍ ଯେତେବେଳେ ଆସେ, ସେଇଟା ଆପଣଙ୍କର କ'ଣକୁ ସୂଚାଏ? ସିଲେକ୍ସନକୁ। ଯେତେବେଳେ ତମେ ସିଲେକ୍ସନ କରିବ, ଯେତେବେଳେ ତମେ ସିଲେକ୍ସନ କରିବ, ମେଞ୍ଚାଏରୁ ସିଲେକ୍ସନ କରିବ ନା ଗୋଟେରୁ ସିଲେକ୍ସନ କରିବ? ମେଞ୍ଚାଏରୁ। ତେଣୁ ସପ୍ ଏଇଠି ଆପଣଙ୍କର ସିଙ୍ଗୁଲାର ଅଛି, ସପ୍ସ। କ୍ଲିୟର? ଠିକ ଅଛି। ତେଣୁ ସପ୍ସ ହେବ କରେକ୍ଟ ଆନ୍ସର। ଚલો, ନେକ୍ସଟ। ଗୋଟେ ସେକେଣ୍ଡ।
କୁହ। Call the first witness, said the judge. କ'ଣ ହବ? Call the first witness, said the judge. ଏକୁ ଯଦି ଏଇ ଯେଉଁ କ୍ୱେଶ୍ଚନ୍ ଗୁଡ଼ା ଶୁଣ, ଆଜି ମୁଁ ତୁମକୁ ଡାଇରେକ୍ଟ କହିଦେଉଛି, ଏଇଟା ନିତୁ ସିଂ ମ୍ୟାଡ଼ାମଙ୍କ ବହିରୁ ଏ କ୍ୱେଶ୍ଚନ୍ଟା ମୁଁ, ଏଇ ଯେଉଁ କ୍ୱେଶ୍ଚନ୍ ଗୁଡ଼ା ଆଜି ମୁଁ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଉଠେଇଛି, ତାକୁ ଭଲସେ ଷ୍ଟଡି କରିକି ମୁଁ ଉଠେଇଛି। ଯଦି ତମେ ୟାକୁ ଭୁଲ କରିଦେବ, ତାହେଲେ ନିତୁ ସିଂ ମ୍ୟାଡ଼ାମଙ୍କର ବହିକୁ ବି ତମେ ଭୁଲ କହିଦେବ। ବୁଝିପାରୁଛ ନା? କୁହ, କ'ଣ ହେବ କରେକ୍ଟ ଆନ୍ସର୍? ଏଠି ତ ଇନଫିନିଟିଭ୍ ରହିବ ଫାଇନାଲ୍, କାରଣ ଏଇଟା ଇମ୍ପାରେଟିଭ୍ ସେଣ୍ଟେନ୍ସ, ଫାଇନାଲ୍ ରହିବ। ତାମାନେ ଆପଣଙ୍କର କଲ୍ଟା ଆପଣଙ୍କର ଟୁ କଲ୍ ହେବ, ଟୁ କଲ୍ ହେବ ଇମ୍ପାରେଟିଭ୍ ସେଣ୍ଟେନ୍ସରେ। ତ ସି ଆଉ ଡି ଆପଣଙ୍କର କ'ଣ ହେଇଗଲା? ଭୁଲ ହେଇଗଲା ଦୁଇଟା ଯାକ। ଟୁ ବି କଲ୍ଡ ହେବନି, ଟୁ କଲ୍ ହେବ। ଓକେ, ଠିକ୍ ଅଛି। ତ ନେକ୍ସଟ ରହିଲା ଆପଣଙ୍କର ଏ ଆଉ ବି। ତ ଇଏ ଦୁଇଟା ଭିତରେ କେଉଁଟା ଆପଣଙ୍କର ଆନ୍ସର୍ ହେବ? ଦେଖ, ଏଇଠି ଆପଣଙ୍କର ଅବଜେକ୍ଟ ନାହିଁ, ଅଛି କି? ଅବଜେକ୍ଟ କିଛି ଅଛି କି? ତ ନାହିଁ। ତ ତମେ କହିବ ଅପସନ୍ ନମ୍ବର କ'ଣ ହେବ? ଏ ହେବ, କିନ୍ତୁ ଏ ହେବନି। ତାର କାରଣ ମୁଁ ତୁମକୁ କହୁଛି, ଶୁଣ। ଏ ଯେଉଁ ଭର୍ବ ନାହିଁ ନା, କମାଣ୍ଡ, କମାଣ୍ଡ ପରେ କେବେ ବି ଇନଫିନିଟିଭ୍ ରହେ ନାହିଁ। କେତେଟା ଭର୍ବ ଅଛି ଯାହା ପରେ ଡାଇରେକ୍ଟ ଇନଫିନିଟିଭ୍ ତୁମେ ବ୍ୟବହାର କରିପାରିବନି। ଗୋଟେ ହେଉଛି tell, permit, allow, command, request. ତ ଏଇଗୁଡ଼ାକରେ କେବେ ବି ଆପଣଙ୍କର ଡାଇରେକ୍ଟ ଇନଫିନିଟିଭ୍ କେବେ ବସିପାରିବ ନାହିଁ। ବୁଝିପାରୁଛ? ତେଣୁ ଏଇଠି ଆପଣଙ୍କର ଦେମ୍ ଲାଗିବ। ଅବଜେକ୍ଟ ଏଇଠି ଆପଣଙ୍କର କ'ଣ ରହିଛି? ଉଇହ ରହିଛି, ହେଲା। ତେଣୁ option number B is correct answer. ଯିବା ନେକ୍ସଟ କ୍ୱେଶ୍ଚନ୍। କୁହ। The manager said we have to have the plan already by tomorrow. କ'ଣ କରିବା, ସେ ମ୍ୟାଡ଼ାମ୍ ତ ପାଗଳ ରଙ୍ଗର ବହିଟାକୁ ପବ୍ଲିଶ କରିଛନ୍ତି। କ୍ୱେଶ୍ଚନ୍ କୁଛ ବି କେଉଁଠୁ ଆଣିକି କେଉଁଠି ନାଇଁ ଦେଇଛନ୍ତି, ହେଲା। କୁହ, କରେକ୍ଟ ଆନ୍ସର୍ କ'ଣ ହେବ? ତମେ ଏପଟରୁ ଚ୍ୟାଲେଞ୍ଜ କଲେ କ'ଣ ହେବ? ଇଂଲିଶ ଗ୍ରାମାର ହେଉଛି ଗୋଟେ ସାଗର। The manager said we have to have the plan already by tomorrow. ତ ଏଇଟା ଯେମିତି ଭୁଲ ନ କର, କୁହ କରେକ୍ଟ ଆନ୍ସର୍ କ'ଣ ହେବ? ତ ଏଇଠି ଆପଣଙ୍କର ଟୁ have, ଭଲସେ ଦେଖ। ତ ଏଇ ଯେଉଁ ଟୁ have ରହିଲା, ଇଏ ତ ତାର ରହିଲା, ହ୍ୟାଭ୍ଟା ଆପଣଙ୍କର କ'ଣ ହେବ? ହେଡ୍ ହେଇଯିବ। ତ ଏଇଠି ଆପଣଙ୍କର ପ୍ରଥମ ଅପସନ୍ଟା ତ କଟିଯିବ, କାରଣ ଏଠି ହ୍ୟାଭ୍ଟା have ରହିଛି, ହେଲା। ସି ଅପସନ୍କୁ ଯଦି ଆମେ ଦେଖିବା, ଅପସନ୍ ନମ୍ବର ବିରେ ଅଛି ଆପଣଙ୍କର ଦ ମ୍ୟାନେଜର, ଏଇଟା ଏଇ ଯେଉଁ ଏମ୍ ଏଟା ଆପଣଙ୍କର ଏଇଟା ଗୋଟେ ଇଏ ରହିଛି। The manager said that they had to have the plan. ତ ବିଟା ଆପଣଙ୍କର ହେଡ୍ ଟୁ ଅଛି, ଦେଖିବା ପଛର।
ଦ ମ୍ୟାନେଜର ସେଜ୍ ଅଛି, ତ ସେଜ୍ ତ କଟିଯିବ। ଏ ଦୁଇଟା ଭିତରୁ କେଉଁଟା ହେବ ଦେଖିବା, କିଏ କହିବ କରେକ୍ଟ ଆନ୍ସର୍। ବି ଆଉ ସି ଭିତରେ ଆପଣଙ୍କର କେଉଁଟା ହେବ? ଏଠି ଆପଣଙ୍କର ଟୁଲ୍ଡ ଅଛି, ସେଠି ଆପଣଙ୍କର ସେଡ୍ ଅଛି, ତ କେଉଁଟା ହେବ କରେକ୍ଟ ଆନ୍ସର୍? କ'ଣ ହେବ? କିଏ କହିବ କରେକ୍ଟ ଆନ୍ସର୍ କ'ଣ ହେବ? ଦେଖ, ସେଡ୍ଟା ଆପଣଙ୍କର ଟୋଲ୍ଡରେ କେତେବେଳେ ପରିଣତ ହୁଏ ନା ସେଡ୍ ଟୁ ପରେ ଆପଣଙ୍କର ଗୋଟେ ଅବଜେକ୍ଟ ଥିବ, ବୁଝିପାରୁଛ କି ନାହିଁ? ତ ଏଇଠି ଆପଣଙ୍କର କ'ଣ ସେଡ୍ ଟୁ ଅଛି କି ନାହିଁ? ତେଣୁ ଏଇଠି ଆପଣଙ୍କର ଟୋଲ୍ଡ ହେବ କି? ହେବନି। ତେଣୁ ବି ହେବ correct answer, B. Next question କୁହ। Ajit does not help me with my work, homework. ତ ଏଇଠି ଆପଣଙ୍କର ଯଦି ପେସିଭ୍ ଭଏସ୍ କରିବା ତ କ'ଣ ହେବ? ତ ଏଇଟାର ପେସିଭ୍ ଭଏସ୍ କଲେ କ'ଣ ହେବ? ତ ଏଇ ହେଲ୍ପଟା ଆପଣଙ୍କର କ'ଣ ହେବ? ହେଲ୍ପଡ ହେବ। ତ ଏଠି ଆପଣଙ୍କର ଅପସନ୍ ନମ୍ବର 4ରେ ହେଲ୍ପ ଅଛି, 3ରେ ବି ହେଲ୍ପ ଅଛି। I M ହେଲ୍ପଡ, ଏଠି ଅଛି I am not helped. ତ ଏଇଟା ଆପଣଙ୍କର negative sentence, negative passive voice ହେବ। ତ ଇଏ ଭୁଲ, ଅତି ସହଜ। ନେକ୍ସଟ ଏଇଟା କୁହ। Because of his caring nature he is appreciated by all. Already ଆପଣଙ୍କର ପେସିଭ୍ରେ ଅଛି, ଆକ୍ଟିଭରେ କନଭର୍ଟ କରିବ। ଅଲରେଡ଼ି ଏଇଟା ଆପଣଙ୍କର ପେସିଭ୍ରେ ଅଛି, ତାକୁ ଆକ୍ଟିଭରେ କନଭର୍ଟ କରିବ। ତ କ'ଣ ହେବ କରେକ୍ଟ ଆନ୍ସର୍? ତ ଏଇଠି ଆପଣଙ୍କର ଅଲରେଡ଼ି ଆପଣଙ୍କର କ'ଣ ଅଛି? ଆପ୍ରିସିଏଟେଡ୍ ଅଛି। Is ଆପ୍ରିସିଏଟେଡ୍, ଏଇ ହେଲ୍ପିଂ ଭର୍ବଟା ଆପଣଙ୍କର ମେନ୍ ଭର୍ବ ଅନୁସାରେ ଆସେ। ଏଇ ଇଜ୍ଟା ଆପଣଙ୍କର କେଉଁ ଟେନ୍ସରେ ଆସେ? ପ୍ରେଜେଣ୍ଟ। ଯଦି ମେନ୍ ଭର୍ବ ପ୍ରେଜେଣ୍ଟ ଟେନ୍ସରେ ଥିବ, ତ ଦେଖ କେଉଁଠି ପ୍ରେଜେଣ୍ଟ ଟେନ୍ସରେ ଅଛି। ପ୍ରଥମ ଅପସନ୍ଟା ଅଛି, ସେକେଣ୍ଡ ସେଣ୍ଟେନ୍ସଟା ବି ଅଛି, କିନ୍ତୁ ଏଠି ୱିଲ୍ ଲଗେଇ ଦେଇଛି। ୱିଲ୍ କେଉଁଠୁ ହେବ? ହେବନି। ତ ଏଠି ଆପ୍ରିସିଏଟେଡ୍ ଅଛି, ହେବନି। ଇଏ ବି ଆପ୍ରିସିଏଟ୍ ଅଛି। Because of his caring nature everyone, everyone. ତ ଏଇଠି ଆପଣଙ୍କର ଅଲ୍ ଅଛି, ତ ଏଠି ଆପଣଙ୍କର କ'ଣ ଅଛି? ଏଭ୍ରି ୱାନ୍ ଅଛି। ତ ଏଭ୍ରି ୱାନ୍ କେମିତି ହେବ? ତେଣୁ କରେକ୍ଟ ଆନ୍ସର୍ ହେଉଛି ଅପସନ୍ 1 ହେବ। ଓକେ, ଚલો ନେକ୍ସଟ। ୟା ଭିତରେ କେଉଁଟା ଗୋଟେ କମ୍ପ୍ଲେକ୍ସ ସେଣ୍ଟେନ୍ସ ନୁହେଁ ପଚାରିଛି, କୁହ। ୟା ଭିତରେ କେଉଁଟା ଗୋଟେ କମ୍ପ୍ଲେକ୍ସ ସେଣ୍ଟେନ୍ସ ନୁହେଁ ବୋଲି ସେ ପଚାରିଛି, ତ କ'ଣ ହେବ କରେକ୍ଟ ଆନ୍ସର୍? କମ୍ପ୍ଲେକ୍ସ ସେଣ୍ଟେନ୍ସ ନୁହେଁ। କୋଉଟା ଗୋଟେ କମ୍ପ୍ଲେକ୍ସ ସେଣ୍ଟେନ୍ସ ନୁହେଁ? ଦେଖ କେଉଁଥିରେ ସବଅର୍ଡିନେଟ୍ କଞ୍ଜଙ୍କସନ୍ ନାହିଁ, ସେଇଟା ହେବ। ଆଉ ସିଟା ହେବ, ସିଟା। He will definitely pass this exam, option C ହେଲା। ସିମ୍ପଲ୍ ସେଣ୍ଟେନ୍ସଟା ଏଇଟା। I want to lose my weight, yet I want to eat sweets. I want to lose my weight, yet I want to eat sweets. ତ ଏଇଟା ଆପଣଙ୍କର କେଉଁ ପ୍ରକାରର ସେଣ୍ଟେନ୍ସ ବୋଲି ସେ ପଚାରିଛି। ଏଇଟା କେଉଁ ପ୍ରକାରର ସେଣ୍ଟେନ୍ସ? କ'ଣ ହବ? ୟେଟ୍ ଲାଗିଛି। ୟେଟ୍ଟା ଆମେ ପଢ଼ିଥିଲେ କ'ଣ? ୟେଟ୍ ଗୋଟେ କ'ଣ? Coordinate conjunction. Coordinate conjunction. Coordinate conjunction କେଉଁ ସେଣ୍ଟେନ୍ସରେ ଲାଗେ? କମ୍ପାଉଣ୍ଡ ସେଣ୍ଟେନ୍ସରେ ଲାଗେ। ତେଣୁ ଅପସନ୍ ବି ହେବ correct answer. Next, Which one of the following sentence states an opinion? Cuttack is on the Mahanadi. The cuckoo sings in spring. He is going to sell his car after Holi. The story appears very interesting. କୋଉଟା ଗୋଟେ ଓପିନିଅନ୍? କୋଉଟା ଗୋଟେ ଓପିନିଅନ୍କୁ ସଜେଷ୍ଟ କରୁଛି? କୋଉଟା ଗୋଟେ ଓପିନିଅନ୍କୁ ସଜେଷ୍ଟ କରୁଛି ୟା ଭିତରେ? କରେକ୍ଟ ଆନ୍ସର କ'ଣ ହେବ? ଓପିନିଅନ୍କୁ ସଜେଷ୍ଟ କରୁଛି ଆପଣଙ୍କର ଡିଟା, ହେଲା। ଏଟା ତାର opinion. We keep food in the fridge so that it remains fresh. ଏଟା କେଉଁ ଟାଇପ୍ର ଆଡ଼ଭର୍ବ କ୍ଲଜ୍? ଏଟା କେଉଁ ଟାଇପ୍ର adverb clause? So that it remains fresh. କଜ୍କୁ ସୂଚଉଛି, ପ୍ଲେସ୍କୁ ସୂଚଉଛି, ପର୍ପଜ୍କୁ ସୂଚଉଛି ନା ଆପଣଙ୍କର ଟାଇମ୍କୁ ସୂଚଉଛି? Correct answer. Correct answer. ଏଇଟା ଆପଣଙ୍କର ଗୋଟେ ପର୍ପଜ୍କୁ ସୂଚଉଛି। ଆମେ ପଢ଼ିଥିଲେ, ସୋ that ଲାଗିଛି ପା। ସୋ ଦ୍ୟାଟ୍ଟା ଆପଣଙ୍କର ପର୍ପଜ୍କୁ ଶୋ କରାଏ, purpose. Next, which of the following is not a subskill of listening? Understanding the subtext of unknown language, following directions and compounds given by the speaker, processing information given by the speaker, understanding the pauses in speech, intonation pattern and stress, etc. ତ ୟା ଭିତରେ ଅପସନ୍ ନମ୍ବର ଏଟା ଆପଣଙ୍କର ହେବନି, ବାକି ସବୁ ଗୁଡ଼ାକ ଆପଣଙ୍କର ଗୋଟେ ଗୋଟେ ଲିସନିଂର ସବ୍ ସ୍କିଲ୍। ଠିକ୍ ଅଛି, ଓକେ, thank you. ତ ଇଏ ଥିଲା ଆପଣମାନଙ୍କ ପାଇଁ ଆଜିର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଓକେ, ତ ଆଶା କରେ କ୍ଲାସ୍ଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ନିହାତି ଭାବରେ ପ୍ରାକ୍ଟିସ୍ କର। ଆସନ୍ତାକାଲି ପୁଣି ଆମେ ଦେଖା ହେବା ଗୋଟେ 12ଟା ବେଳେ ଆପଣଙ୍କର ଗୋଟେ ପ୍ରାକ୍ଟିସ୍ ସେଟ୍ ସହିତ, ଯେଉଁଟା ହେଉଛି ଆପଣଙ୍କର history, geography, polity, economics, social science ଉପରେ ହେଲା। ଏବଂ ରାତିରେ ଚେଷ୍ଟା କରିବି ଗୋଟେ ପେଡ଼ାଗୋଜି ଆଣିବା ପାଇଁ। ଠିକ୍ ଅଛି, thank you. ୟାର PDF upload ହେଇଯିବ, ତ ନିଶ୍ଚିତ ଭାବରେ PDF ନେଇକି ୟାକୁ ଭଲସେ ପ୍ରାକ୍ଟିସ୍ କରିବ। Thank you. ଯେଉଁ ଯେଉଁ କ୍ୱେଶ୍ଚନ୍ ଉପରେ ଡାଉଟ୍ ରହିଲା, ଯେତିକ ପରିଶ୍ରମ କରୁଛି ତାର ତିନି ଡବଲ ପରିଶ୍ରମ କର। ବୁଝିପାରୁଛ କି ନାହିଁ? ହେଲା। ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆପଣମାନେ SSB TGT arts ପାଇଁ ପ୍ରିପାରେସନ୍ କରୁଛନ୍ତି, ଆମେ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରୁଛୁ ଅନଲାଇନ୍ MCQ practice batch, ଯେଉଁଥିରେ କି ଆପଣମାନେ MCQ YouTube live ଅନଲିଷ୍ଟେଡ଼ ମାଧ୍ୟମରେ ଆପଣମାନେ ପ୍ରାକ୍ଟିସ୍ କରିପାରିବେ। ଯଦି ଆପଣମାନେ ଲାଇଭ୍ ଭିଡ଼ିଓ ଦେଖି ନପାରିବେ, ତାର ରେକର୍ଡ଼େଡ଼ ଭିଡ଼ିଓ ମଧ୍ୟ ଆପଣମାନେ ପାଇପାରିବେ। ତା ସହିତ ଯାହା ବି ଆମେ MCQ କରାଇବୁ, ତ ଆପଣଙ୍କର ଆକର୍ଡ଼ିଂ ଟୁ ସିଲାବସ୍ ଅନୁସାରେ ଆପଣମାନେ PDF ମଧ୍ୟ ଗୁଗୁଲ୍ ଡ୍ରାଇଭ୍ରେ ପାଇବେ। ଏବଂ ତା ସହିତ ଆପଣଙ୍କର ଅଲ୍ ସେକ୍ସନ୍ MCQ କରିବୁ। ଆମେ ତିନୋଟି MCQ section ରଖିଛୁ, ଓଡ଼ିଆ, ଇଂଲିଶ, ସୋସିଆଲ ସାଇନ୍ସ ଏବଂ ପେଡ଼ାଗୋଜି। ଏବଂ ଡେଲି ଆପଣଙ୍କର ପ୍ରାକ୍ଟିସ୍ କରାଯିବ। ଅଲରେଡ଼ି ବହୁତ ସାରା ପ୍ରାକ୍ଟିସ୍ ଆମେ କରାଇଲୁଣୁ। ତ ଏହାର ଭ୍ୟାଲିଡ଼ିଟି ଯଦି ଆମେ କହିବା, ଆପଣଙ୍କର ଅପ୍ ଟୁ ଏକ୍ଜାମିନେସନ୍ ପର୍ଯ୍ୟନ୍ତ ଆମେ ଆପଣମାନଙ୍କୁ ପ୍ରାକ୍ଟିସ୍ କରାଇବୁ। ମାତ୍ର 100 ଟଙ୍କାରେ ଆପଣମାନେ ମାକ୍ସିମମ୍ କ୍ୱେଶ୍ଚନ୍ ଆମ ସହିତ ଆପଣ କଭର୍ କରିପାରିବେ, ଯେଉଁଟାକି ଏକ୍ଜାମ୍ ଓରିଏଣ୍ଟେଡ଼୍ କ୍ୱେଶ୍ଚନ୍। ତ ଯଦି ଆପଣମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଏଇ ଯେଉଁ ନମ୍ବର ଦେଖୁଛନ୍ତି, ଏଇ ନମ୍ବରରେ ଆପଣମାନେ ହ୍ୱାଟ୍ସଅପ୍ କରିପାରିବେ। ଏବଂ ଯଦି ଆପଣମାନେ ଡେମୋ ଦେଖିବା ପାଇଁ ଚାହୁଁଛନ୍ତି, ତ ଆପଣ ଏଇ ଭିଡ଼ିଓ ମାଧ୍ୟମରେ ଡେମୋ ଦେଖିପାରିବେ ଯେ ଆପଣଙ୍କର କେଉଁଭଳି ଭାବରେ ଆମେ ଆପ୍ରୋପ୍ରିଏଟ୍ କ୍ୱେଶ୍ଚନ୍ କରାଉଛୁ ଏବଂ ତା ସହିତ ଆପଣମାନେ ତାକୁ କିଭଳି ପ୍ରାକ୍ଟିସ୍ କରିବେ ଏବଂ ତାର PDF ଆପଣମାନେ କିଭଳି ପାଇବେ। ତ ଚାଲନ୍ତୁ, ଡେରି କରିବାନି, ଆମେ ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଏଇ ନମ୍ବରରେ ଆମକୁ ହ୍ୱାଟ୍ସଅପ୍ କରିବେ। 100 ଟଙ୍କାରେ ମାକ୍ସିମମ୍ କଭର୍ କରିପାରିବେ କ୍ୱେଶ୍ଚନ୍ ଏବଂ ତା ସହିତ ଆମେ ସିଲାବସ୍କୁ ଗୁରୁତ୍ୱ ଦେଇକି ହିଁ ଆମେ MCQ ଆମକୁ ଆପଣମାନଙ୍କୁ ପ୍ରୋଭାଇଡ଼ କରିବୁ। ଠିକ୍ ଅଛି। ଏବଂ ଅଧିକ ଡିଟେଲ୍ସ ଜାଣିବା ପାଇଁ ଡେସ୍କ୍ରିପସନ୍ରେ ଏକ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ଯାଇକି ଆପଣମାନେ ଜଏନ୍ କରିପାରିବେ। Thank you.